ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାର ଯୁକ୍ତମନବଘନ ରୁଚିରं ସଂଯୁକ୍तं ସାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଜିतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟं ବେଦାନାମ ସାରମେଶं ସୁଜନ ପ୍ରଭୂତम्। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରିବି ଆପଣମାନଙ୍କୁ, ସ୍ୱାଗତ କରିବି ଭକ୍ତମାନଙ୍କୁ। ଭକ୍ତମାନଙ୍କର ଅନେକ ଉତ୍ସାହ ଉତ୍କଣ୍ଠା, ଆପଣମାନଙ୍କର ଅନେକ ଉତ୍ସାହ ଉତ୍କଣ୍ଠା, ଉଭୟଙ୍କର ଉତ୍କଣ୍ଠା ଉତ୍ସାହକୁ ନେଇକି ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଆପଣଙ୍କର ଟିକେ କୁହନ୍ତୁ।
ମୋ ନାଁ ସୁକାନ୍ତି, ବାଲୁଗା।
ଅନୁଭୂତିଟିଏ ଆଣିଛନ୍ତି, ପ୍ରଭୁଙ୍କ ଦ୍ୱାରେ କହିବେ। କୁହନ୍ତୁ, ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତି।
ମୋ ଅନୁଭୂତି, ଆର ମାସରେ 12 ମାସ 13 ଆଶା କରୁଛୁ ତ, ଆର ମାସରେ ଅବଢ଼ା ଆଉ ମିଳିଲାନି, ବନ୍ଦ ହେଇଯାଇଥିଲା। ମୋ ଯା କାନ୍ଦିଲା, କ'ଣ ଖାଇବୁ? ସବୁ ହୋଟେଲ ବୁଲିଗଲୁ, ସବୁ ହୋଟେଲ ତାଲା ପଡ଼ିଯାଇଥିଲା। ବୋଝ ଅବଢ଼ା ଆଣିକି ସେଠି ଦେଲେ। ବହୁତ ମାନେ ମନ ବହୁତ ଖୁସି ହେଇଗଲା ଯେ ଭଗବାନ ମନର ମଣିଷ କଥା ଜାଣିପାରନ୍ତି। ଏ ତ ବଡ଼ ଖୁସି ଲାଗିଲା ସେଦିନ। ସମସ୍ତେ ମେଞ୍ଚେ ମେଞ୍ଚେ ଖାଇଲୁ, ସମସ୍ତେ ବଡ଼ ଖୁସିରେ ଜଗନ୍ନାଥଙ୍କୁ କହିଲୁ। ଗାଁରେ ଯାଇକି କହିଲୁ ଯେ ଏମିତି ଭୋଗ ଆଣିକି ଜଗନ୍ନାଥ ଦେଲେ। ଆଉ ଗୋଟେ ବଡ଼ ଅନୁଭୂତି, ମୋ ସ୍ୱାମୀକି ଟିବି ହେଇଥିଲା। କହିଲି ଜଗନ୍ନାଥ, ମୋତେ ସେତେବେଳକୁ 25 ବର୍ଷ, ଜଗନ୍ନାଥ ରକ୍ଷା କର। ଆଜି ପର୍ଯ୍ୟନ୍ତ ମୋତେ ବି ମୋ ସ୍ୱାମୀକି ରକ୍ଷା କରୁଛନ୍ତି।
ଗୋଟିଏ ଖୁସିର ଅନୁଭୂତି, ମହାପ୍ରସାଦ ପାଇକି ବା ପୁରୀରେ ମହାପ୍ରସାଦ ମହାପ୍ରଭୁ ଦେଲେ, ଭାରି ଖୁସି ହେଇଗଲେ। ଗାଁରେ ଯାଇ ଜଗନ୍ନାଥଙ୍କର ଭୁରି ଭୁରି ପ୍ରଶଂସା କଲେ। କିନ୍ତୁ ଆଉ ଗୋଟେ ଦୁଃଖ କଥା ଯେଉଁ କହିଲେ ସ୍ୱାମୀଙ୍କର, ସେ ସ୍ୱାମୀଙ୍କର ଦୁଃଖ, ଟିବି ହେଲା, କ'ଣ କେମିତି କଷ୍ଟ ପାଇଲେ ସିଏ, ସ୍ୱାମୀ କଷ୍ଟ ପାଇଲେ, ସେଇଟା ଟିକେ ଭଲ ଭାବରେ କହୁନାହାନ୍ତି।
ମୁଁ ତ କଷ୍ଟ ପାଇଲି, ତାଙ୍କୁ ତ ଟିବି ହେଇଗଲା, ଡକ୍ଟର ନାହିଁ କଲା ଯେ ତମ ଘରକୁ ନେଇଯାଅ। ମୋ ପାଖେ ପଇସା ନଥାଏ ସେତେବେଳକୁ, ମୋତେ ଭାରି ଜୋର ଦୁଃଖ ଲାଗୁଥିଲା। ମୋ ବାପା ଗୋଡ଼ ଧରିକିରି, ହେ ଜଗନ୍ନାଥ, ମୋ ବାପା ଜଗନ୍ନାଥଙ୍କ ଭକ୍ତି ହଜି ଯାଇଛନ୍ତି, ଆଜି ମୁଁ ଆଇଛି କହିବା ପାଇଁ। ମୋ ବାପା କହିବା ପରେ ଡକ୍ଟର ହଁ କଲେ, ଜଗନ୍ନାଥ ଯାଇକି ହଁ କଲେ। ମୋ ପେଟରେ ଥରେ ଷ୍ଟୋନ୍ ହେଇଗଲା, ପଇସା ବି ନାହିଁ। ହେ ଜଗନ୍ନାଥ, ମୋ ପେଟ ଭଲ କରିଦିଅ। ମୋତେ ଜଣେ ଡକ୍ଟର ହେଇକି ଯାଇକି ତୁଳସୀ ମାଳା ପକେଇକି ମୋ ପେଟଟାକୁ ଚିପିଲା, କହିଲା ଯାହାରି ତୁ ଆଉ ଅପରେସନ୍ ହେନା, ତୁ କ'ଣ ଗୋଦରା ଗୋଡ଼ କାଟିବୁ କି? ମୁଁ କହିଲି ନାଇଁ ସାର୍, ମୋ ପେଟ ଷ୍ଟୋନ୍ ହେଇଯାଇଛି। ନା, ଆଉ ହବନି ବି, ଭଲ ହେଇଗଲା ମୋ ପେଟ।
ତୁଳସୀ ମାଳ ଦେଲା କିଏ?
ସେଇଆ ତୁଳସୀ ମାଳ କିଏ ଦେଲା ମୁଁ ବି ଜାଣିପାରିଲିନି।
ଆମେ ତ ଦେଖୁଛୁ ଆପଣଙ୍କ ଗଳାରେ ଗୋଟେ ତୁଳସୀ ମାଳ ସେଇ ଦିନଠୁ ପଡ଼ିଛି।
ସେ ପୁରା ଡକ୍ଟର ହେଇକି ତୁଳସୀ ମାଳ କହିଲା, ଆଉ ହବନି ତତେ, ଯା ପଳା, ଅପରେସନ୍ ହବୁନୁ। ଷ୍ଟୋନ୍ ଡକ୍ଟର କହିଥିଲା 15 ଦିନ ଗଲେ ଅପରେସନ୍ ହବୁ। ଆଉ କ'ଣ କହିବି ଅନୁଭୂତି?
ଅନୁଭୂତି ତ ଭଲ ଅନୁଭୂତି କହିଲେ, ଆଉ କ'ଣ କହିବେ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ଆମର ସଦାବେଳେ ଲାଗିଥାଏ, ସ୍ୱାମୀ ଭାରି ଭଲ ପାଆନ୍ତି ଜୟ ଜଗନ୍ନାଥ। ସୁକାନ୍ତି, ମାସକୁ ଥରେ ଯାଉଛୁ, ଟିଭିରେ କହୁନୁ। ମୁଁ କହିଲି ସେ ସୁଯୋଗ ମୋତେ ପଡ଼ିନି।
ପଡ଼ିଗଲା ଆଜିଠୁ। ସ୍ୱାମୀ ନିଶ୍ଚିତ କହିବେ ନାହିଁ ଭଲ ଅନୁଭୂତି କହିଲୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ ଅନୁଭବ ରହିଛି ମହାପ୍ରଭୁଙ୍କୁ ନେଇକି। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
କୁମାରୀ।
କୋଉଠୁ ଆସିଛନ୍ତି?
ବାଲୁଆ।
କ'ଣ ହେଲା ମା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଆସିଥିଲି ତ ଏବେ ଆର ମାସରେ, ଆମ ଜୋଇଁ ଚାଲିଗଲେ। ମୋତେ ଜଗା କେତେ କଷ୍ଟ ଦୁଃଖ ଦଉଛନ୍ତି ମୁଁ ଜାଣିପାରୁନି କିଛି। ମୋର 12 ବର୍ଷର ଝିଅ ମୋର ବିଧବା ହେଇଗଲା। ମୁଁ କେତେ ଦୁଃଖ କରିଛି। ମୋ ସ୍ୱାମୀ ବି ଛାଡ଼ି ଦେଇଥିଲେ ମୋତେ।
12 ବର୍ଷର ଝିଅ, ସିଏ କେମିତି ବିଧବା ହେଲା?
ସ୍ୱାମୀ ଚାଲିଗଲେ, ଜ୍ୱର ହେଇଥିଲା, ଆମେ ଜାଣିପାରିଲୁନୁ। ମୁଁ କେତେ କଷ୍ଟ ଦୁଃଖ କରିକି ପିଲାମାନଙ୍କୁ ବଡ଼ କରିଥିଲି। ଭଗବାନ ମୋତେ ଏମିତି ନିଷ୍ଠୁର କରିଦେଲେ। ଜଗା ମୋତେ ଏଠିକି ଆସିକ ଦେଲେନି। ଆଉ ଦୁଃଖ କ'ଣ କହିବି, ମୋ ଦୁଃଖ କହିଲେ ସରିବନି। ମୋର ପୁଅ ଝିଅ ତିନିଟା।
ମୁଁ ଆଉ କ'ଣ କହିବି ଜଗାକୁ, ଆଉ ମୁଁ କିଛି ଜାଣିପାରୁନି। ଜଗା ପାଖକୁ ଆସିଥିଲି, ଜଗା ମୋତେ କେତେ ନିଷ୍ଠୁର କରିଦେଲେ। ମୋତେ ଆର ମାସରେ ମୁଁ ଆସିଥିଲି, ଆଉ ଥରେ ଫେରେ ଜଗା ମୋତେ ଏମିତି କରିଲେ। ମୁଁ ଆସୁନଥିଲି, ମୋ ଭଉଣୀମାନେ ସବୁ ଡାକିକି ଭିଡ଼ିକି ମୋତେ ଆଣିଲେ। ଜଗାର କିଛି ଦୋଷ ନାହିଁ, ତୁ ଆସେ। ମୁଁ ସେଇ ଯୋଗୁରେ ଆସିଲି। ମୁଁ କହିଲି ଜଗା ତ ମୋତେ ଏତେ କଷ୍ଟ ଦେଲେ, ମୁଁ ଆଉ କ'ଣ ଯିବି ଜଗା ପାଖକୁ? ମୁଁ ସେଇ ଯୋଗୁଁ ଆଉ ଆସିଲିନି ବୋଲି ମୋତେ ଭିଡ଼ିକି ରାଣ ପକେଇକିରି ଧରିକି ଆଇଛନ୍ତି। ମୋ ସ୍ୱାମୀ ବି ଛାଡ଼ି ଦେଇଥିଲା। ମୋର ତିନିଟା ପୁଅ ଝିଅ, ମୁଁ ତାଙ୍କୁ କେତେ କଷ୍ଟ କରିକି ବଡ଼ କରିଥିଲି।
ଜୀବନର କଷ୍ଟ କ'ଣ ଆପଣ ମା ବୁଝିଛନ୍ତି, ଆଉ ଜୀବନରେ ଠାକୁର କିଭଳି କରୁଣା କରନ୍ତି, କୃପା କରନ୍ତି, ତା ମଧ୍ୟ ଅନୁଭବ କରିଛନ୍ତି। ସେଇଟା ବଡ଼ କଥା ମା। ଦୁଃଖ ସୁଖ ଏ ସଂସାର ଭିତରେ ଆପଣ ସୁଖ ହିଁ ପାଆନ୍ତୁ ସେଇ ପ୍ରଭୁଙ୍କ ପାଇଁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ମମି ବେହେରା।
ଘର?
ବାଲୁଗାଁ।
ଇଏ ବି ଆସିଥିଲେ ବାଲୁଗାଁ, ଆପଣ ବାଲୁଗାଁ, ବାଣପୁର ବାଲୁଗାଁ, କ'ଣ ପୁରୁଷୋତ୍ତମ ମାସ ପାଇଁ?
ହଁ, ଆମେ 12 ମାସରେ 13 ପର୍ବ କରୁଛୁ। ଆସିଥିଲୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ମହାପ୍ରଭୁ ଆମକୁ ଯାହା ଫଳ ଦଉଛନ୍ତି ଆମେ ସବୁ ଜାଣୁଛୁ। ଆଉ କଣ?
ରହିଛନ୍ତି ନା ପଳଉଛନ୍ତି?
ନାଇଁ, ଆମେ ରହିଲୁ, କାଲି ଆସିଥିଲୁ, ଆଜି ରାତିରେ ରହିଲୁ, ଆଜି ପଳେଇବୁ ଆଉ।
ଲୋକ ମାସେ ରୁହନ୍ତି।
ମାସଟା ଆଗ ରହିପାରିବୁ କି ଆମେ?
ପୁରୁଷୋତ୍ତମ ମାସ କରୁନାହାନ୍ତି?
ନାଇଁ, ପୁରୁଷ ମାସ କରୁନୁ।
ଆଉ କ'ଣ ଆପଣଙ୍କର ଅନୁଭୂତି ହେଲା ଟିକେ କୁହନ୍ତୁ।
ଅନୁଭୂତି ଭଲ ଲାଗୁଛି, ଦେଖିଲେ ଆମେ ସବୁବେଳେ ଟିଭିରେ ଦେଖୁଛୁ, ଅନୁଭୂତି ଭଲ ଲାଗୁଛି। ମହାପ୍ରଭୁଙ୍କର ସବୁବେଳେ ଜଗନ୍ନାଥଙ୍କୁ ଦେଖୁଛୁ, ମହାପ୍ରଭୁ ସବୁ ଭଲ ଅଛି, ଆଉ କ'ଣ କହିବୁ ଆଉ।
ହଉ, ନିଅନ୍ତୁ ମା ଗୋଟିଏ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମିନତୀ ଘଟୁଆଳି, ବାଲୁଗାଁ।
ଅନୁଭୂତି ଆପଣଙ୍କର କହିବେ ବୋଲି ଭାରି ଇଚ୍ଛା ଅଛି, କୁହନ୍ତୁ ଆଜି।
ଆମେ 12 ମାସରେ 13 ପର୍ବ କରିବାକୁ ପ୍ରତି ମାସରେ ଆସୁଛୁ। ଜଗନ୍ନାଥଙ୍କ ଦୟାରୁ ସବୁ ମାସରେ ଆସୁ। ଆର ପାଳି ଚନ୍ଦନକୁ ଆସିଥିଲି, ମୋ ଦେହ ଖରାପ ହେଇଗଲା, ମୁଁ 2 ଦିନ ପରେ ଯାଇକିରି ଏ ତାକରି ଗଲି, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ମୁଁ ପୁରା ଭଲ ଅଛି।
ପ୍ରଭୁ ଦୟା କରିବାରୁ ଭଲ
ଭଲ ଅଛନ୍ତି, ଦୟା କରିବାରୁ ଭଲ ଅଛି। ସେଇ ତୁଳସୀ ପାଣିରେ ଭଲ ହେଇଗଲା।
ପ୍ରଭୁଙ୍କ ପ୍ରତି ଯେତିକି ବିଶ୍ୱାସ, ତାଙ୍କର ତୁଳସୀ ପ୍ରତି ମଧ୍ୟ ତାଠୁ ଅଧିକା।
ମୁଁ ସବୁଦିନେ ଜଗନ୍ନାଥଙ୍କୁ ନାଚଗାନା କରିକିରି ଦିଏ ବାଲୁଗାଁରେ। ମୁଁ ଜଗନ୍ନାଥଙ୍କ ଫୁଲ ଗୁନ୍ଥେ ସବୁଦିନେ।
କୋଉଠି ଗୁନ୍ଥନ୍ତି?
ଆଜ୍ଞା?
ଫୁଲ କୋଉଠି ଗୁନ୍ଥନ୍ତି?
ଆମ ରାଧାକୃଷ୍ଣ ମନ୍ଦିରରେ ଗୁନ୍ଥିକିରି ସବୁଦିନ ଜଗନ୍ନାଥ ସବୁ ଠାକୁରଙ୍କୁ ମୁଁ ଦିଏ। ମୁଁ ଭଗବାନଙ୍କୁ ଭକ୍ତି କରେ, ଭଗବାନ କିନ୍ତୁ ସଂସାର ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତି।
ଆପଣଙ୍କର ବାଣପୁର ପୁରା ଭଗବତୀ ମନ୍ଦିର ଯାଆନ୍ତି?
ଆଜ୍ଞା, ଭଗବତୀ ମନ୍ଦିର ଯାଉ, ଭାଗବତ ସନ୍ଧ୍ୟାବେଳେ ଭାଗବତ ପଢୁ ଆମେ।
ଜୟ ଜଗନ୍ନାଥ ଟିଭି
ସବୁଦିନ ଦେଖୁ ଆଜ୍ଞା। ଜଗନ୍ନାଥ ମୋର ପ୍ରିୟ, ଜଗନ୍ନାଥ ମୋର ବନ୍ଧୁ, ଜଗନ୍ନାଥଙ୍କ ବିନା ମୁଁ ବଞ୍ଚି ପାରିବିନି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଦୟାରୁ ମୋର ପୁଅ ଝିଅ ସ୍ୱାମୀ ସମସ୍ତେ ଭଲରେ ଅଛନ୍ତି।
ହଉ, ନିଅନ୍ତୁ ମା, ଆପଣଙ୍କ ପରିବାର ଭଲରେ ମହାପ୍ରଭୁ ରଖିଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରୀନିବାସ ଭୁକ୍ତା, ସୁଦର୍ଶନ ନଗର, ପୁରୀ।
ପୁରୀ ସୁଦର୍ଶନ ନଗର। କେତେ ବର୍ଷ ହେଲା ରହିଲେଣି ସୁଦର୍ଶନ ନଗରରେ?
ସୁଦର୍ଶନ ନଗର 1980 ମସିହାରେ ରହିଗଲୁଣି।
ହଉ, କ'ଣ କହିବେ ଅନୁଭୂତିଟିଏ? ଦୀର୍ଘ ସମୟ ପୁରୀରେ ରହିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି, ତା ଭିତରେ ବି ଅନୁଭୂତି ପାଇଛନ୍ତି, କ'ଣ ପାଇଲେ?
ବାପା ବେଗୁନିଆରେ ବିଡ଼ିଓ ଥିଲାବେଳେ ଏଠି ଥରେ ଆସିଥିଲୁ। 22 ପାହାଚରେ ବସି ବୋଉ କହିଲା, ଏଇଠି ଖଣ୍ଡେ ଜାଗା ମିଳିଲେ ମୁଁ ଗୋଟେ ଘର କରନ୍ତି। ତାପରେ ଭଗବାନଙ୍କ କୃପାରୁ ପୁରୀ ଟ୍ରାନ୍ସଫର୍ ହେଲା ସଦର ବ୍ଲକକୁ। ସେଇଠି ବାପା ପୁଣି ଏଇଠି ରହିଲା ପରେ ଖଣ୍ଡେ ଜାଗା କିଣିଲୁ, ତାର କୃପାରୁ ଘର ଖଣ୍ଡେ ତିଆରି କରି ରହିଛୁ। ଦିନେ ଆଉ ଗୋଟେ ଅନୁଭୂତି ହେଉଛି, ଭାଇର ମୋର ମନ୍ଦିରକୁ ଆସିଥିଲୁ। ଆସିବା ସମୟରେ କ'ଣ ହେଲା, ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ, କିନ୍ତୁ ମନ କ'ଣ ହେଲା, ଆମେ ଜଗନ୍ନାଥ ଦର୍ଶନ ନ କରି ଫେରିଗଲୁ। ବଡ଼ ଦୁଃଖ ଲାଗିଲା। ତାପରେ ଜଗନ୍ନାଥ ଦର୍ଶନ ନ କରିବା ପାଇଁ ଥରେ ଭଉଣୀ ସହିତ ଆସିଥିଲି, କିନ୍ତୁ ତାର ଅପାର କରୁଣାରୁ ସେ ପୁଷ ପୂର୍ଣ୍ଣିମା ଦିନ ମହା ରାଜାଧିରାଜ ବେଶ ଦିନ ଅଟୋମେଟିକ୍ ମନ୍ଦିର ଭିତରକୁ ଆସି ତାର ଦର୍ଶନ ମିଳିଲା। ଏଇ ହେଉଛି ଗୋଟେ ଜୀବନର ଅନୁଭୂତି।
ମାନେ ପ୍ରକୃତରେ ଯେତେବେଳେ ଚାହୁଁଛନ୍ତି ସେତେବେଳେ ପାଉନାହାନ୍ତି, ଯେତେବେଳେ ନ ଚାହୁଁଛନ୍ତି ସେତେବେଳେ ପାଉଛନ୍ତି।
ହଁ, ଏଇଟା ଠିକ କଥା।
କେମିତିଆ?
ତାର କରୁଣା ନହେଲେ ଆମେ ଦର୍ଶନ କରିପାରିବୁନି। ଆମେ ଆସିକି ମଧ୍ୟ ଦର୍ଶନ କରିବୁ ବୋଲି ଭାବିଲେ ମଧ୍ୟ ମନ୍ଦିର ଦ୍ୱାର ବନ୍ଦ ହେଇଥାଏ, ଆମେ ଫେରିକି ମଧ୍ୟ ଗୁଡ଼ାଏ ଥର ଫେରି ପଳେଇଛୁ। ଦର୍ଶନ କରିବା ମାନେ ମୁଡ୍ ନଥାଏ, କିନ୍ତୁ ଅଟୋମେଟିକ୍ ଦର୍ଶନ, ସିଏ ଦର୍ଶନ ଦେଲେ ହିଁ ଆମେ ଦର୍ଶନ କରିବୁ। ଆମେ ଦର୍ଶନ ଚାହିଁଲେ ଆମେ ଦର୍ଶନ କରିପାରିବୁନି।
ଠିକ। ଆପଣ କେବେ ଦର୍ଶନ ନ କରିକି କଷ୍ଟ ଲାଗିଛି?
ଏମିତି ଥରେ ଥରେ କଷ୍ଟ ଲାଗିଛି, ଦୁଃଖ ଲାଗିଲା, ଆସିଥିଲି ଦର୍ଶନ କରିପାରିଲିନି, ପତିତପାବନ ଦର୍ଶନ କରି ଫେରି ଯାଇଛି। ଆଉ ବେଳେବେଳେ ଆମେ ଅନଏକ୍ସପେକ୍ଟେସନ୍ ମାନେ ଦର୍ଶନ କରିବିନି ବୋଲି ଭାବିଛୁ, ଦର୍ଶନ କରିଛୁ, ଅବଢ଼ା ଖାଇଛୁ, ଆନନ୍ଦରେ ପୁଣି ଫେରି ପଳେଇଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ସକାଳ 6ଟାରୁ ଦେଖେ।
ହଉ, ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ ଆପଣଙ୍କର।
ମୁଁ ନିରୁପମା ମହାପାତ୍ର, ବାଲୁଗାଁରୁ ଆସିଛି।
କ'ଣ ଆପଣଙ୍କର ହେଲା ଅନୁଭୂତିରେ ପ୍ରଭୁ ଜଗନ୍ନାଥ?
2-3 ମାସ ତଳେ ଆସିଥିଲୁ, ମୋର ବିପି ବାହାରି ପଡ଼ିଲା। ବିପି ବାହାରି ପଡ଼ିବାରୁ ମୁଁ ଓଇଠିରେ ପଡ଼ିଗଲି ଦିଅଳ ପଡ଼ିଯାରୁ ଜଗନ୍ନାଥଙ୍କୁ ଡାକିବାରୁ ମୋତେ ଭଲ ଲାଗିଲା। ସେଇଠୁ ମୁଁ ଜଗନ୍ନାଥଙ୍କୁ ମୁଁ ଡାକୁଛି, ମୋତେ ମୋ ସ୍ୱାମୀର କିନ୍ତୁ ଶରୀର ଭଲ ହେବ। ମୋର
କ'ଣ ହେଇଛି ସ୍ୱାମୀଙ୍କର?
ଏ ଗୋଡ଼ ଟିକେ ଘା ହେଇଯାଇଛି ତ ଭଲ ହେବ ଟିକେ, ଆଉ ଅଣ୍ଟା ମୋର କାଟୁଛି, କେମିତି ଭଲ ହେବ ଜଗନ୍ନାଥଙ୍କୁ ଡାକୁଛି। ଆଉ
ଯେତେବେଳେ କଷ୍ଟ ଆସିଛି ତ ଜଗନ୍ନାଥ ଅଛନ୍ତି।
ହଁ।
ଯେତେବେଳେ କଷ୍ଟ ଆସିଲା କେବଳ ସେଇ ଜଗନ୍ନାଥଙ୍କୁ ଭରସା କରି ଆପଣ?
ହଁ, ଡାକୁଛୁ ଜଗନ୍ନାଥଙ୍କୁ, ଟିଭି ଦେଖୁଛୁ, ଡାକୁଛୁ। ଆଉ ଏମିତି ଘରେ ଗୋଟେ ଅନିଷ୍ଟ ହେଇଯାଇଛି, ଗୋଟେ ଘରର ଗୋଟେ ଅମଙ୍ଗଳ ଗୋଟେ ହେଇଯାଇଛି, ଭଲ ଲାଗୁନି, ମନ ଅଶାନ୍ତି ହେଇଯାଉଛି, ଗୋଟେ ପୁଅ ବୋହୂ ବିଷୟରେ ଗୋଟେ।
ଘର କଥା ମା। ହଉ ନିଅନ୍ତୁ, ସେଇ ଜଗନ୍ନାଥଙ୍କୁ ଭରସା କରି ନିଅନ୍ତୁ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ନା ସଜନୀ ସାହୁ, ଆମର ବାଣପୁର, ଭଗବତୀ ବାଣପୁର।
କ'ଣ ହେଲା ଆପଣଙ୍କର ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କରିଛନ୍ତି?
ଅନୁଭୂତିରେ ଅସ୍ଥି ବିସର୍ଜନ କରିବାକୁ କଲିକତା ଯାଇଥିଲୁ। ଠାକୁର ଟ୍ରେନ୍ ଆଇଲାଣି ହେରି, ଆମେ ଆଉ ଜାଣିପାରୁନୁ ପ୍ରଭୁ। ଆଉ ସେଇଠୁ ଟ୍ରେନ୍ ଆସି ଇଏ ଗଲେଣି, ସେଇଠୁ ମୁଁ କହିଲି ଆମେ ଯିବା କେମିତି ଚଢ଼ିକି? ତାପରେ ଯେଉଁ ଟ୍ରେନ୍ଟା ଖାଲ ସେଇଠି ଓହ୍ଲେଇଲୁ, ଆଉ ଗୋଡ଼ ହାତ ପାସୁନି। ଗୋଟେ ପୁଅଟେ ଠିଆ ହେଇଛି, ମୁଁ କହିଲି ପୁଅ ଟିକେ ଚଢ଼େଇ ଦେ। ଆମ ସ୍ୱାମୀ ପାରାଲିସି, ସେ ଚଢ଼ି ପାରୁନାହାନ୍ତି, ବେଗଟା ଚଢ଼ଉଛନ୍ତି ଆଗା ଟ୍ରେନ୍ ଛାଡ଼ିଦେଲା। ଆଉ ମୁଁ କହିଲି ପୁଅ ଟିକେ ତଳକୁ ଓହ୍ଲେଇ ଦିଅ, ଛାଡ଼ିଦେଲେ। ଆଉ ଟିକିଏ ଗୋଟେ ଚକା କରିଛି, ଆଉ ଥରେ ଟ୍ରେନ୍ଟା ରହିଲେ। ଆଉ ମୁଁ କହିଲି ପ୍ରଭୁ ସେ ଜଗନ୍ନାଥ ଆଗା ରଖିଦେଲେ ଆମକୁ, ହେଲା ଭଗବାନ ସବୁ ହେଲା। ପ୍ରଭୁ ଆମ ପିଲାମାନଙ୍କର ସବୁ ମଙ୍ଗଳ କରିଛନ୍ତି, ଭଲରେ ସବୁ ଅଛୁ। ସେ ଜଗନ୍ନାଥଙ୍କର ଆଜ୍ଞା। ଜୟ ଜଗନ୍ନାଥ, ସମସ୍ତଙ୍କ ସଂସାରରେ ମଙ୍ଗଳ କରନ୍ତୁ।
ଆପଣ ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭି?
ହଁ ଆଜ୍ଞା ଦେଖେ।
ଆଜି ଆସିଥିଲେ ନା କୋଉଦିନ ଆସିଲେ?
କାଲିଠୁ ଆସିଲୁଣି। ଏଇ ଯୋଉ 12 ମାସରେ 13 ଉପାସ କରୁଛନ୍ତି, ଆମ ଝିଅ ଘର ବାଲୁଗାଁ, ତା ଶାଶୁ ଘରକା 12 ମାସରେ ଯେ ମୋତେ କାଲି ଡାକିଲେ ଆସେ, ଆମେ ସବୁ ଯାଉଛୁ। ଏଟା ମଉଳ ମାସ, ତା 10 ପ୍ରକାର ଫୁଲ, 10 ପ୍ରକାର ଚଢ଼ାବ ଆସେ।
ବଡ଼ ବଡ଼ ସୌଭାଗ୍ୟ ଆପଣଙ୍କର ପୁରୀ ଆସିବାଟା, ପ୍ରଭୁଙ୍କର ଦୟା କୃପା।
ଆମେ ଆସୁଛୁ ପ୍ରଭୁ ମାସକୁ 2-3 ଥର, ଯେତେବେଳେ ସମୟ ମିଳିଲା ଆସୁଛୁ ଆଉ ହେଲା।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା ଆପଣଙ୍କର।
ନା ମୋର ପ୍ରତିମା, ବାଲୁଗାଁରୁ ଆସିଛୁ। 12 ମାସରେ 13 ପରବ କରିବାକୁ ଆସିଛୁ। ଆର ମାସରେ ମୋର ଦେହ ଗାଡ଼ି ଉପରେ ବହୁତ ଅସୁସ୍ଥ ହେଇଗଲା, ପେଟକୁ ମାରିଲା। ମୁଁ ଖାଲି ଜଗନ୍ନାଥକୁ ଡାକିକିରି, ହେ ଜଗନ୍ନାଥ, ମୁଁ ଗାଡ଼ି ଉପରେ ବସିଛି, କ'ଣ କରିବି, ମୋର ଟିକେ ଇଏ ହେଇଯାଉ। ତାଙ୍କୁ କହିଲି ଏତିକି ଟିକେ ଥଣ୍ଡା ଆଣିଦିଅ, ମୁଁ ଟିକେ ପିଇବି। ଜଗନ୍ନାଥ ସେଇ ନେଇକା ମୋର ଭଲ କରିଦେଲେ। ଏବେ 4 ଦିନ ତଳେ ଝାଡ଼ା ହେଉଥିଲା, ପତଳା ଝାଡ଼ା ହେଉଥିଲା। ମୁଁ କହିଲି ଯାଇକି ଯେଉଁ ଲାଇନରେ ଠିଆ ହେବି, ମୁଁ କେମିତି ଦର୍ଶନ କରିବି? ମୋର ବହୁତ ଯିବାକୁ, ଜଗନ୍ନାଥକୁ ଯିବାକୁ ମୋର ବହୁତ ଆଶା, ଆଉ ଯାଇପାରିବି ନ ଯାଇପାରି ହେଲି। ଘରେ ମନା କରୁଥିଲେ ଟିକେ, ମୁଁ ନାଇଁ, ମୁଁ ଜଗାକୁ ଦେଖିକି ଆସିବି। ସେ ମାତ୍ରକ ଆଜି ପର୍ଯ୍ୟନ୍ତ ଏଇଠି ଆସିଲାଠୁ ଝାଡ଼ା ହେଇନି।
କାଳିଆର ଚିନ୍ତା ଯେତେବେଳେ ରହେ ଶରୀରରୁ ରୋଗ ପଳାଏ।
ପଳାଏ ପଳାଏ ଶରୀରରୁ ରୋଗ। କାଳିଆକୁ ଯେତେବେଳେ ଜଗନ୍ନାଥ ବୋଲି ଡାକିଲେ ସେ ଚିନ୍ତା ପଳାଏ। ଜୟ ଜଗନ୍ନାଥ।
ହଉ, ସେମିତି କାଳିଆକୁ ଡାକନ୍ତୁ, ସବୁ ରୋଗ ଦୁଃଖ ସବୁ ସିଏ ହରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ। ମୋ ସ୍ୱାମୀ ବସିକିରି, ଆମେ ଟିକେ ଘର କାମ କଲେ, ମୋ ସ୍ୱାମୀ ବସିକିରି କହିବେ ମୁଁ ଏଇଠି ବସିକି ଦେଖିବି। ସକାଳୁ ଭୋରୁ ଲଗାନ୍ତି, ଲଗେଇକିରି ସିଏ ଦେଖନ୍ତି।
ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଘର କୋଉଠି?
ବାଇଧର ପୁଷ୍ଟି। ଉଡ଼ାପଡ଼ା, ଉଡ଼ାପଡ଼ା ବ୍ଲକ।
କ'ଣ ହେଲା ଆପଣଙ୍କର ଅନୁଭୂତି?
ଅନୁଭୂତି ହେଲା, ମୋ ପୁଅକୁ, ମୁଁ ମଝିଆ ପୁଅକୁ ବାହାଘର କଲି। ବାହାଘର କରିବା ପରେ ସିଏ ସବୁ ଶାନ୍ତି ଶୃଙ୍ଖଳା ରହିଲା 10-15 ଦିନ। 15-20 ଦିନ ପରେ ତା ବୋହୂକୁ ଗୋଟେ ବାଡ଼ିଆ ପୁଟା କଲା।
ଘର କଥା ଆଜ୍ଞା, ଦୁଃଖ ରହିଛି, ଆପଣ ସେଗୁଡ଼ାକ ଦେଖିଲେ ସହି ପାରୁନାହାନ୍ତି। ହଉ,
ତା ଝିଅ ଶାସେ ତାର ଗୋଟେ ବଡ଼ ଝିଅ ହେଇଗଲା, ବଡ଼ ଝିଅଟେ ହେଇଗଲା, ପଢ଼ିଲା ପାଠ, ବିଏ ପଢ଼ିଲା। ଯେମିତି କହିଲି, ହେ ଭଗବାନଙ୍କୁ ଆସିଥିଲି ଚନ୍ଦନ ଯାତ୍ରାକୁ ଦର୍ଶନ କରି ଆସିଲି, ଏଠି ଜଗନ୍ନାଥ ଦର୍ଶନ କଲି, ଚନ୍ଦନ ଯାତ୍ରା ଦର୍ଶନ କଲି। ଦର୍ଶନ କରିକିରି ଭଗବାନଙ୍କୁ ଡାକିଲି, ହେ ପ୍ରଭୁ, ତା ଝିଅ ଟିକେ ଅଧିକ ଦେହକୁ ଟିକେ ପାସ୍ କରିଦେବ। ଭଗବାନ ଯାହା ହଉ ଭଲ ଡିଭିଜନରେ ପାସ୍ କରିଛନ୍ତି, ଏତିକି ଗୁହାରି। ଆଉ ମୋ ନିଜର କ'ଣ କହିବି ଆଜ୍ଞା, ମୁଁ ତ ବୁଢ଼ା ଲୋକ।
ନିଜ କଥା ଟିକେ କହୁନାହାନ୍ତି।
ନିଜ କଥା ଆଜିକି 2-3 ବର୍ଷ ହେଲା ଗୋଡ଼ ହାତ ଘୋଳି ହେଉଛି, ଆଉ ଏ ଅଣ୍ଟାଟା କ'ଣ ହେଲା, ହାଟକୁ ଯାଉଥିଲି ପନିପରିବା ଘିନିବା ପାଇଁ, ସେ ଅଣ୍ଟାଟା କେମିତି ହେଲା, ଅଣ୍ଟାଟା ସଳି ପାରୁନି। ଆଉ ଏଇ ଯେଉଁ ଗୋଡ଼ଟା ବିନ୍ଧିଲା ମୋର ବି, ସେ ଯାଇକି ଡାକ୍ତରକୁ ଦେଖେଇଲୁ ଭୁବନେଶ୍ୱରରେ। ଭୁବନେଶ୍ୱର ଡାକ୍ତର କହିଲା ତୁମର ଟିବି ବାହାରି ପଡ଼ିଛି। ଟିବି ଗଲୁ ଦେଖେଇକିରି ଔଷଧ ଫୌଷଧ ଖାଇଲୁ, ଟିବିରୁ ପାଣି ନେଲେ, ପାଣି ନେଇକରି ଏମିତି ଅପରେସନ୍ ହେଇକିରି ଆସିଲି। ଆଉ ଥରେ ଯାଇଥିଲି, ଏମିତି 10-12 ଥର ଗଲା ପରେ କିଛି ଗୋଡ଼ଟା କମୁନି। ପ୍ରଭୁ କହିଲି ଯିବି ଟିକେ ଆସିବି ବୁଲିକିରି। ଏଇଠି କାଲିଠୁ ଆସିଥିଲି, ଦର୍ଶନ କରିଥିଲି ଜଗନ୍ନାଥକୁ, ପୁଣି ସନ୍ଧ୍ୟାବେଳେ ଦର୍ଶନ କଲୁ, ଦ୍ୱିପହର ଦର୍ଶନ କରିପାରିଲୁନି।
ଯେତେ ଦର୍ଶନ କଲେ ବି ସେତେ ଭଲ।
ହଁ, ଭଗବାନଙ୍କୁ ଆସିକିରି ଚନ୍ଦନ ଯାତ୍ରା ଏବେ ଆସିଥିଲି, ଚନ୍ଦନ ଯାତ୍ରାରେ କିଛି ବୁଲିଲାନି, ଡଙ୍ଗା ଫଙ୍ଗା କିଛି ବୁଲିଲାନି, ସେଦିନ ବନ୍ଦ ହେଇଗଲା। କ'ଣ ପାଇଁ ଝଗଡ଼ା ଲାଗିକି ଟିକେ ବନ୍ଦ ହେଇଗଲା।
ହଉ, ଆପଣ ଯେବେ ଆସିଛନ୍ତି ସେବେ ଦର୍ଶନ କରନ୍ତୁ। ନିଅନ୍ତୁ ଗୋଟେ ଜଣାଣ ବହିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର।
ହ୍ୟାଲୋ, ଲାବଣ୍ୟ ପୁଷ୍ଟି।
ଘର କୋଉଠି?
ହିନ୍ଦୋଳ ରୋଡ।
ଆଚ୍ଛା, କ'ଣ ହେଲା ଆପଣଙ୍କର ଅନୁଭୂତି ମା?
ଦେହ ମୁଣ୍ଡ ଏମିତି ହଉଛି, ହାତ ଗୋଡ଼ ତା ହେଇକିରି, ଆଉ ହାତ ଗୋଡ଼ ଇଏ ହଉଛି, ଆଉ କିଛି କରିଧରି ପାରୁନି। ଆଉ ଭଲରେ ଅଛୁ ସବୁ, ଆଉ ଏମିତି ଆଉ
ଭଲରେ ଅଛନ୍ତି?
ଦୁଃଖ ଲାଗୁଛି ଟିକେ ଆଉ।
ଦୁଃଖ କାହିଁ ଲାଗିଲା?
ଏ ଗୁଡ଼ା ହାତ ସବୁ ଇଏ ହଉଛି, ଆଉ ସବୁ ଚିନ୍ତା।
ବୟସ ହେଲା ହବ, କାଳିଆ ଅଛନ୍ତି।
ହଁ, କାଳିଆ ଅଛନ୍ତି। ହଁ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନମସ୍କାର ଆଜ୍ଞା, ମୁଁ ତ ଉଦୁଉଦି ମଣିଷ, ମୁଁ କିଛି କହିପାରେନି। ମୋର କିଛି ଭୁଲ ଥିଲେ କ୍ଷମା କରିବେ। ଆମର ବାଲୁଗାଁ। ହେଲେ ସେଦିନ ଦିନକର ଘଟଣା, ଆଉ ସେଦିନ 16 ତାରିଖ, 16 ତାରିଖ 2 ମହିନା 2026 ତାରିଖ ସେଦିନର ଘଟଣା ଯେ ଆମେ ଆସିଥିଲୁ, ଆମେ 10-12 ଜଣ ଏମିତି ଆସୁଛୁ ପ୍ରତ୍ୟେକ ମାସରେ। ପ୍ରତ୍ୟେକ ମାସରେ ସବୁ 10-12 ଜଣ ଆସୁଛୁ 12 ମାସରେ 13 ଯାତ୍ରା କରିବାକୁ। ହେଲେ ସେଦିନ ଜାଗର ଥିଲା, ଜାଗର ଥିଲା। ଜାଗର ଦିନ ଆମେ ଗଲୁ ମଣିଷନାଥ। ମଣିଷନାଥ।
ମଣିଷନାଥ କୋଉଠି?
ମଣିଷନାଥ ଆମ ମାମୁଁ ଶ୍ୱଶୁର ନାଁ ପଡ଼ୁଛି।
ଓ ଲୋକନାଥ। ଇଏ ଗୋଟିଏ ବି ଲୋକନାଥଙ୍କ ନାଁ ବି ଆପଣ ବଦଳେଇ ଦଉଛନ୍ତି, ମଣିଷନାଥ। ହଉ ହଉ, କୁହନ୍ତୁ।
ମଣିଷନାଥ ସେଇଠିକି ଗଲୁ। ସେ ଏଇଠି ମହାପ୍ରଭୁଙ୍କ ମୁକ୍ତ ମଣ୍ଡପରେ ଛଞ୍ଚା ଫଞ୍ଚା ଦେଲୁ, ଭାଇନା ଭୋଗ ଖୁଆଇଲୁ, ଭୋଗ ଖୁଆଇଲୁ। ତାପରେ ଆମେ ଅବଢ଼ା ଖାଇଲୁ, ନେଇକିରି ଗଲୁ ସିଆଡ଼େ ଗଲୁ। ସିଆଡ଼େ ଯେ ମହାପ୍ରଭୁଙ୍କର ଇଏ ମହାଦୀପ ଉଠିବ ଦର୍ଶନ କରୁ ବୋଲି, ଦର୍ଶନ କରୁ ବୋଲି ଗଲୁ। ସେଇଠି ଦର୍ଶନ କଲାବେଳକୁ ଭାଇନାଙ୍କୁ ପଚାରୁ, ଭାଇନା କହିଲେ ଆଉ ଇଏ ହେବ 5ଟା ହେବ। ଆମେ ସେଇଠୁ 2ଟା ରାତି ହେବ ଆସିଲୁ, ଫେରିକି ଆସିଲୁ। 2ଟା ରାତି ହେବ, 2ଟା ରାତି ହେବ ଫେରିକି ଆସିଲୁ। ଏଇ ଆସିଲା ବେଳେ ସେଇଠୁ ଏମିତି ବଡ଼ଦାଣ୍ଡ ତ ନିଷୋଧ ହେଇଗଲାଣି। ଆଉ ସେଦିନ ଆଗକୁ ଥିଲା ସୁଦଶା ବ୍ରତ, ସୁଦଶା ବ୍ରତ ଥିଲା। ମୁଁ ବ୍ରତ କିଣିବାକୁ ରହିଗଲି। ଆଉ ଆମ ସାଙ୍ଗ ମଣିଷମାନେ ସବୁ ଦ୍ୱାର ଇଏ ଦ୍ୱାରମାନ ଥିଲେ, ତାଙ୍କେ ଘୁମଉଥିଲେ, ତାଙ୍କେ ପଳେଇଲେ, ଭିତରକୁ ପଳେଇଲେ। ପହଡ଼ ପଡ଼ି ଆସିଲାଣି। ତାପରେ ତାଙ୍କେ ଯେମିତି ଭିତରକୁ ପଳେଇଲେ, ମୁଁ ମୋତେ ବାଉଁଶ ପାହାଚ ଉପରକୁ ଯାଇକି ମୋ ସାଙ୍ଗ ଜଣେ ଡାକିଲା, ଆଉ ଆସେ ବୋଲି ଡାକିଲେ ଯେମିତି ପାଟି କରିକି ସିଏ ଆସି ଏତେ 2 4 ଜଣ ଭେଣ୍ଡା ପିଲା ଧାଇଁ ଧାଇଁ ଆସିଲେ। ମୁଁ ବି ଆସିଲି। ମୁଁ ଗଲାବେଳକୁ ସେ ଦ୍ୱାରମାନେ ଛାଡ଼ିଲେନି ମୋତେ, ଛାଡ଼ିଲେନି। ଯେମିତି ଆମେ ସେଇଠି ଠିଆ ହେଇଛୁ, ତାପରେ ଗୋଟେ ଛୋଟ ପିଲାଟେ, 4 ବର୍ଷ 4.5 ବର୍ଷ ହେବ ପିଲାଟେ ଅରୁଣ ଖମ୍ବ ପାଖରେ ବୁଲୁଥିଲେ, ଅରୁଣ ଖମ୍ବ ପାଖରେ ବୁଲୁଥିଲେ। ତାଙ୍କେ ସେ କହିଲେ ତ ପହଡ଼ ପଡ଼ି ଆସିଲାଣି, ତୁମେ କ'ଣ ପାଇଁ ଯାଉଛ? ମୁଁ କହିଲି ଆଜ୍ଞା ଆମେ ତ ଦର୍ଶନ କରିବାକୁ ଆସିଥିଲୁ, ମାଲିକ ଆମକୁ ଟିକେ ଛାଡ଼ୁନାହାନ୍ତି ଦର୍ଶନ କରିବାକୁ। ନା ମୁଁ ମାଲିକ ନୁହେଁ, ମୁଁ କାହ୍ନା କହିଲେ।
ମୁଁ ମାଲିକ ନାହିଁ, କାହ୍ନା। ହେଲେ ମୁଁ ଖାଲି କହିବି କହିବି ହେଉଛି, କହିପାରୁନି ଯେ ତାଙ୍କେ ତାଙ୍କର ନନା କି ଜେଜ ଏ ମନ୍ଦିରରେ କାମ କରୁଥିବେ, ସେ ପିଲାଟି ଆସିଥିବେ। କିଏ ତ ବଡ଼ ଘର ପୁଅ ଭଳିଆ ଦୁଶୁଛନ୍ତି, କିନ୍ତୁ ବଡ଼ ଲୋକ କିଏ ନଥିଲେ। ତାପରେ ଓଡ଼ିଆ କଥା କହିପାରୁନଥିଲେ, ହିନ୍ଦୀ କଥା କହୁଥିଲେ। ଦୁଇ ଜଣ ବାପା ଝିଅ ଥିଲେ। ସେମାନେ ଅରୁଣ ଖମ୍ବକୁ ଛୁଇଁଲା ବେଳକୁ ହାତ ପାଉନଥିଲା। ତାଙ୍କୁ ହାତ ଧରିକି ନେଲେ, କହିଲେ କି ଏଇଠିକି ମହାପ୍ରଭୁଙ୍କ ଆଘ ସମାନ ଦୀପ ପାଖରେ, ଆଉ ଦୀପ ପାଖରେ ହାତ ବଢ଼େଇକି ଛୁଅଁ, ହାତ ପାଇବ। ତାଙ୍କୁ ଛୁଇଁକିରି ମୁଣ୍ଡିଆ ମାରି ପଳେଇଲେ। ଆଉ ମୁଁ ଏକା ଥିଲି, ଆଉ ଜଣେ ସେ ପିଲାଟି ଥିଲା।
ଦର୍ଶନ ପାଇଲେ ସେଦିନ?
ଦର୍ଶନ ପାଇଛୁ। ହେଲେ ମୁଁ କହିଲି, ମାଲିକ ଆମକୁ ତ ଛାଡ଼ୁନ, ଆଉ ଆମେ କେମିତି ଦର୍ଶନ? ନା, ମୁଁ ମାଲିକ ନାହିଁ, ମୁଁ କାହ୍ନା।
ସେଇ କଥା ବା କହିଲେ, ସେଇ କଥା କହିଲେ, ମାଲିକ ନୁହେଁ କାହ୍ନା। ସେ କାହ୍ନା ଭଗବାନଙ୍କୁ ଦର୍ଶନ ପାଇଛନ୍ତି, ସେଇଟା ବଡ଼ କଥା। ହଁ, ଜାଣିପାରିଲେନି, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ କାହ୍ନାଙ୍କୁ ଦର୍ଶନ ପାଇବା। ଆପଣଙ୍କ ନାଁ କ'ଣ?
ଶିଶୁଳା।
ଘର କୋଉଠି ମା?
ବାଲୁଗାଁ।
ଆଚ୍ଛା, ଅନୁଭୂତି କ'ଣ ହେଲା କୁହନ୍ତୁ।
ବାବା, ପୁଅର ଦେହ ଖରାପ ଥିଲା, ଆଉ ପୁଅ ଘରକୁ ଆସୁନି। ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ମୋ ଘର ଶାନ୍ତି କର, ଆଉ ପୁଅ କେମିତି ଘରକୁ ଆସିବ। ଆସିଲେ ବାବା ମୁଁ ତମ ପାଖରେ ଯାଇକି ଚୁଟି ପକେଇବି ଆଉ 22 ପାହାଚରେ ଗଡ଼େଇବି, ବାନା ବାନ୍ଧିବି କହିକି କହିବାରୁ ପୁଅ ଆସିଲା, ବାହାଘର ହେଲା, ପୁଅର ବାନା ବାନ୍ଧିଲି, ଆଉ ପୁଅ ଟଙ୍କା ପଠଉଛି, ପୁଅ ଅଛି। ଆଉ
ସବୁ ଭଲରେ ଚାଲିଛି କାଳିଆ ପାଇଁ। ହଉ, ନିଅନ୍ତୁ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କାଳିଆ ପାଇଁ ସବୁ ସୁଖ ପରିବାର ଭିତରେ। ଜୟ ଜଗନ୍ନାଥ। ଆସନ୍ତୁ, ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଆମର ଗାଁ ଆଜ୍ଞା ଦିଗପହଣ୍ଡି, ଆମେ ରହୁଛୁ ବ୍ରହ୍ମପୁର। ବେବି।
ଆଉ ଟିକେ ସିଆଡ଼େ ଘୁଞ୍ଚିଯିବେ ମ୍ୟାଡ଼ାମ୍। ହଁ, ଆପଣଙ୍କର ଅନୁଭୂତି କହିଲେ।
ଆଜ୍ଞା, ମୋ ପୁଅ ଦିନେ, ମୋ ବଡ଼ ପୁଅ ଦିନେ ସ୍କୁଲକୁ ଯାଇଥିଲା। ସେ ସ୍କୁଲରେ ସିଏ ପଡ଼ିଗଲା, ତା ମୁଣ୍ଡରେ ମାଡ଼ ବାଜିଗଲା। ମୁଁ ସେ ଲାଇନ୍ ଦେଇକିରି ଆଜ୍ଞା ହନୁମାନ ମନ୍ଦିରକୁ ଯାଉଥିଲି। ପୁଅକୁ ଦେଖିଲି, ପୁଅକୁ ଧରିକିରି ଡକ୍ଟର ପାଖକୁ ଗଲି। ସେ ଡକ୍ଟର କହିଲେ ନାଇଁ, କଟକ ବିଶାଖାପାଟଣା ନେଇଯାଅ। କିନ୍ତୁ ତାର ଦିନ ଯାକ ସେନ୍ସ ରହିଲାନି ଆଜ୍ଞା। ତାପରେ କ'ଣ କଲି, ଜଗନ୍ନାଥଙ୍କୁ ମୁଁ ବହୁତ ଡାକିଲି, କରୁଣାରେ ଡାକିଲି, ଜଗନ୍ନାଥ ମୋ ପୁଅକୁ ରକ୍ଷା କର। ସନ୍ଧ୍ୟା ସମୟରେ ଡକ୍ଟର କହିଲେ ବିଶାଖାପାଟଣା ନେଇଯାଅ। କିନ୍ତୁ ମୁଁ ବିଶାଖାପାଟଣା ନ ଯିବା ଆଗରୁ ଜଗନ୍ନାଥଙ୍କୁ ମଙ୍ଗଳାକୁ ବହୁତ ଡାକିଲି। ଡାକିବାରୁ ତାର ସେନ୍ସ ଆସିଲା, ଏକ ବି ହେଲା ହବାର ତାର ସେନ୍ସ ଆସିବାରୁ ତାକୁ ଘରକୁ ଧରି ଗଲି। ସେ ଦିନଠୁ ଆଜ୍ଞା ଜଗନ୍ନାଥଙ୍କୁ ମୁଁ କେବେ ବି ଭୁଲି ପାରିବିନି। ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଆଜ୍ଞା। ତାଙ୍କୁ ଡାକିଲେ ନିଶ୍ଚୟ ତାଙ୍କେ ଡାକ ଶୁଣିବେ ଜଗନ୍ନାଥ।
ମନର ବିଶ୍ୱାସ ଆପଣଙ୍କର ଦୃଢ଼ ରହିଛି ଯେ ଜଗନ୍ନାଥଙ୍କୁ ଡାକିଲେ ନିଶ୍ଚିତ ଶୁଣିବେ।
ଦିନେ ମୁଁ ଗୋପେଶ୍ୱର ମନ୍ଦିରରେ ବସିଥିଲି, ସ୍ୱରୂପ ଆଜ୍ଞା କହିଲେ, ମୁଁ କହିଲି ଆଜ୍ଞା ଏ ଝାଞ୍ଜ କ'ଣ ପାଇଁ ବାଜୁଛି? ନା ସବୁଦିନେ ସବୁ ଠାକୁରଙ୍କୁ ନିମନ୍ତ୍ରଣ କରିକିରି ଆଳତି ପାଇଁ ଡକା ହେଉଛି। ମୁଁ ସତ ନା ମିଛ ସେଇଟା କିଛି ବିଶ୍ୱାସ କରିପାରିଲିନି, କିନ୍ତୁ ସବୁଦିନେ ଭାବେ ପ୍ରକୃତରେ କ'ଣ ସବୁ ଠାକୁର ଯାଉଛନ୍ତି ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କର ଆଳତି ଦେଖିବା ପାଇଁ? ଦିନେ ବସିଛି ଆଜ୍ଞା, ହେଲେ ମୁଁ ସ୍ୱରୂପ ଆଜ୍ଞାଙ୍କୁ ପଚାରିଲି କ'ଣ ତାର ପ୍ରମାଣ? ନା ଆପଣ ଯେଉଁଦିନ ହେବ ସେଦିନ ଜାଣିବେ। ସେଦିନ ବସିଥିଲି ଆଜ୍ଞା, ଏତେ ବାସନା, ଏତେ ସୁଗନ୍ଧ ହେଲା, ମୁଁ କିଛି ମନ ଜାଣିନଥିଲି, ଜନ୍ମରୁ ମୁଁ ସେ ବାସନା କେବେ ଶୁଙ୍ଘି ନଥିଲି। ସେ ବାସନା ହେଲା, ମୁଁ ସେ ଝାଞ୍ଜ ସାଙ୍ଗେ ଗଲି, ଆଳତି ଦେଖିଲି। ଭିତରକୁ ଗଲା ପର୍ଯ୍ୟନ୍ତ ମୁଁ ଜାଣିନି ମୁଁ ଭିତରକୁ ଆସିଛି। ଏତେ ଲୋକ ଭିତରେ କେମିତି ଗଲି ମୁଁ ମଧ୍ୟ ଜାଣିନି। ଜଗନ୍ନାଥଙ୍କ ଆଳତି ଦେଖିଲି, ତାପରେ ଚାରିଆଡ଼େ ଦେଖିଲି, ଆଉ ସେ ବାସନା ନାହିଁ, ସେ ବାସନା କୁଆଡ଼େ ଉଭେଇଗଲା। ଜଗନ୍ନାଥକୁ ଯଦି ପ୍ରକୃତରେ ମନ ପ୍ରାଣ ଦେଇ ଡାକିବେ, ନିଶ୍ଚୟ ଜଗନ୍ନାଥ ତମ ଡାକ ଶୁଣି।
କେବେ ବି ଆଉ ସେ ବାସ୍ନା ଆପଣ ପାଉନା?
ଆଉ ପାଉନି ଆଜ୍ଞା। ସେ ବାସନା ବହୁତ ଚେଷ୍ଟା କରୁଛି ସେ ବାସନା କେମିତି ପାଇବି, ସେ ସୁଯୋଗ ମୋତେ ଆଜି ପର୍ଯ୍ୟନ୍ତ ମିଳିନି। କିନ୍ତୁ ଯେଉଁଦିନ ମିଳିଥିଲା ସେ ବାସନା ସବୁଦିନେ ମୋର ମନେ ଅଛି ଆଜ୍ଞା।
ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ, ଏତେ କରୁଣାମୟଙ୍କର କରୁଣା ଅନୁଭବ ଆପଣ ପାଇଛନ୍ତି, ତାହା ହିଁ ଜୀବନର ସର୍ବଶ୍ରେଷ୍ଠ ଦିନ।
ଦିନ ସେ
ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସନ୍ଧ୍ୟାରେ ସବୁଦିନେ ଦେଖେ, ଆଳତି ଦେଖେ, ବାନା ବାନ୍ଧା ଦେଖେ। ଜଗନ୍ନାଥ ପ୍ରତି ମୋର ବହୁତ ବିଶ୍ୱାସ। ମୋ ସ୍ୱାମୀ ବି ଆସି ଅନୁଭୂତିରେ ପହରଦିନ କହିକିରି ଗଲେ।
ଆପଣ ବାକି ଥିଲେ। ହଉ, ବଢ଼ିଆ ହେଲା, ଭଲ ଅନୁଭୂତି କହିଲେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଆପଣଙ୍କୁ ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନିଜର ଅନୁଭବରେ ପ୍ରଭୁ ଅଛନ୍ତି, ଏବଂ ଅନୁଭୂତିରେ ଆମେ ମଧ୍ୟ ତାଙ୍କର ଜାଣିବା ଯେ ପ୍ରଭୁ କେତେ ଦୟାଳୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
ନା ରଞ୍ଜୁଲତା ବାରିକ, ସ୍ୱାମୀ ଆନନ୍ଦ ବାରିକ, କଣପଣା ବାଲେଶ୍ୱରରୁ ଆସିଛି।
ଘଟିଲା କ'ଣ ସେ ଦିନ ଅନୁଭୂତି?
ସେଦିନ ଘଟିଲା, ସେଦିନ ଥିଲା ବୁଧବାର, ଅମାବାସ୍ୟା। ମୋ ପ୍ରଥମ ପିଲା 7-8 ମାସର ପ୍ରାୟ ମୋ ପାଟିରେ ଥାଏ। ମୋ ସ୍ୱାମୀଙ୍କୁ ସେଦିନ ସାପ କାମୁଡ଼ିଥାଏ। ଗୋଟେ ଦୋକାନରେ ସେ କାମ କରନ୍ତି। ସେ ଦୋକାନରେ 7ଟା ସମୟରେ ମୋ ସ୍ୱାମୀଙ୍କୁ ସାପ କାମୁଡ଼ିଥିଲା। ସେଦିନ ମୁଁ ବହୁତ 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 ଅସୁବିଧା ହେଇଥିଲା। ମୋ ସ୍ୱାମୀଙ୍କର ବ୍ଲଡ଼ ବାନ୍ତି ହେଇଥିଲା। ବାଲେଶ୍ୱରରେ ତାଙ୍କୁ ଫେରେଇ ଦେଇଥିଲେ, କଟକ ରେଫର କରିଥିଲେ। ସେ ଭଗବାନଙ୍କ ଉପରେ ମୁଁ ଭରସା ରଖିଥାଏ। ମୁଁ ଜାଣିଥାଏ ମୋ ଭଗବାନଙ୍କ ଉପରେ ମୁଁ ଛାଡ଼ି ଦେଇଛି, ପ୍ରଭୁ ମୋ ସ୍ୱାମୀକୁ ଭଲ କରି ମୋ ପାଖକୁ ଫେରିବେ। ଛୋଟ ପିଲାଟିଏ ପେଟ ଥାଏ।
କେତେ ଦିନ ପର୍ଯ୍ୟନ୍ତ ମେଡିକାଲରେ ଆପଣ ଭୟ ଭିତରେ ରହିଲେ?
4 ଦିନ ପର୍ଯ୍ୟନ୍ତ ରହିଲେ।
କ'ଣ ସ୍ୱାମୀଙ୍କର କାମୁଡ଼ିବା ପରେ ଆପଣ ଦେଖିଲେ ନା ସିଏ କହିଲେ ଯେ ହଁ, ମୋତେ ସାପ କାମୁଡ଼ି?
ନା, ମୁଁ ଘର ପାଖରେ ଥାଏ। ଆମ ଦିଦି ଜଣେ ଆସିକି, ମୋ ଯା ଜଣେ ଆସିକି କହିଲେ ଏଇଭଳିଆ ସାପ ଦୋକାନରେ ତାଙ୍କୁ ସାପ କାମୁଡ଼ିଛି, ତାଙ୍କୁ ଡାକ୍ତରଖାନା ନେଇଗଲେ।
ଡକ୍ଟର ବି କହିଲେ ଆଙ୍କୁ ସାପ କାମୁଡ଼ିଛି?
ହଁ, ଡକ୍ଟର ସେ ଦେଖିଛନ୍ତି ସାପ କାମୁଡ଼ିଛି ତାଙ୍କ ପାଦକୁ ସେ ଦେଖିଛନ୍ତି।
କ'ଣ ହଉଥିଲେ ସ୍ୱାମୀ, ଲକ୍ଷଣ କ'ଣ ଦେଖାଯାଉଥିଲା?
ଲକ୍ଷଣ ତାଙ୍କ ମୁଣ୍ଡ ବୁଲେଇଲା, ବାରମ୍ବାର ବାନ୍ତି ବି ହେଲା। ହେଲା ପରେ ସେ ଅଚେତ ହେଇ ପଡ଼ୁଥିଲେ। ତାକୁ ନେଇଯାଇଥିଲେ, ବାଲେଶ୍ୱର ନେଇଯାଇଥିଲେ। ନେଲା ପରେ ତାଙ୍କର ସେଠି ବ୍ଲଡ଼ ବାନ୍ତି ହୋଇଥିଲା। ହେଲା ପରେ ଆମେ ସବୁ ଭୟଭୀତ ହୋଇଯାଇଥିଲୁ। ମୁଁ ଘର ପାଖରେ ଥାଏ, ଆମ ଭାଇ, ମା, ଦିଦି ସବୁ ଘର ପାଖରେ ଥାଆନ୍ତି। ସେ ବହୁତ ଦୁଃଖରେ ଥାଆନ୍ତି ଶୁଣିଲା ପରେ। ତାପରେ ସେ ରାତି ରାତିରେ ବାଲେଶ୍ୱରରୁ ତାଙ୍କୁ ରେଫର କରାଗଲା, କଟକ ରେଫର କରାଗଲା। କଟକରେ 4 ଦିନ ରହିଲେ। ରହିଲା ପରେ ଘରକୁ ସୁସ୍ଥ ହେଇ ଫେରିଲେ। ମୁଁ ସେଇ ଭଗବାନଙ୍କ ଉପରେ, ସେ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ି ଦେଇଥାଏ।
ଅତ୍ୟନ୍ତ ଭୟାବହ ପରିସ୍ଥିତି ଯେଉଁ କଥା ଆପଣ କହୁଛନ୍ତି, କାରଣ ସାଧାରଣତଃ ବାନ୍ତି ହେଲା ମାନେ ବିପଦ ଆହୁରି ମାଡ଼ି ଆସିବ। ଡକ୍ଟର କହୁଥିବେ, ଆପଣ ସେତିକି ବେଳେ ଜଗନ୍ନାଥଙ୍କ ପାଇଁ ହାତ ଟେକିବା ଛଡ଼ା ଆଉ କିଛି ଆପଣଙ୍କ ପାଖରେ
ମୋ ପାଖରେ ନଥାଏ। ସେ ପ୍ରଭୁଙ୍କ ଉପରେ ସବୁ ଭରସା ମୁଁ ଛାଡ଼ି ଦେଇଥାଏ। ପ୍ରଭୁ ମୋତେ ରଖିଲେ ରଖିବେ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଯାହା ହଉ ଭଗବାନ ମୋ ଡାକ ଶୁଣିଲେ। ତାପରେ 4 ଦିନ ପରେ ଭଲ ହେଇକି ମୁଁ ଘରକୁ ଫେରିଲେ।
ଶଙ୍ଖା ସିନ୍ଦୁରକୁ ମହାପ୍ରଭୁ ପୁଣି ଫେରିଗଲେ, ବିପଦ ଥିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ପ୍ରତ୍ୟେକ ଦିନ ମୁଁ ଦେଖେ, ପ୍ରତ୍ୟେକ ଦିନ ଦେଖେ। ନ ଦେଖିଲେ ମନ ଟିକେ ଭଲ ଲାଗେନି। ଠାକୁରଙ୍କୁ ପ୍ରତ୍ୟେକ ଦିନ ମୁଁ ଦେଖେ। ଦେଖିଲା ପରେ ମନ ଟିକେ ଶାନ୍ତି ଲାଗେ। ସେ ଭଗବାନଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି। ମୋ ପରିବାର, ଘର ସଂସାର ମୁଁ ସବୁ ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି।
ହଉ, ଏଇ ଭାବ ରହୁ। ତାଙ୍କ ଉପରେ ସବୁ ଛାଡ଼ି ଆମେ କେବଳ ସମର୍ପିତ ହେବା ହିଁ ଏକମାତ୍ର ଲକ୍ଷ୍ୟ, ଆଉ କିଛି ନାହିଁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ତାଙ୍କର ମଧ୍ୟ କେବେ ଘଟିଛି ପ୍ରଭୁଙ୍କ ସହିତ। ଜୟ ଜଗନ୍ନାଥ। ମା, ନାଁ ଟିକେ କୁହନ୍ତୁ।
ନର୍ମଦା ପଡ଼ା, ଆମର ଗଞ୍ଜାମ। ଗଞ୍ଜାମ।
କ'ଣ ହେଲା ଆପଣଙ୍କର ଅନୁଭୂତି?
ମୋର କିଛି ଅସୁବିଧା ନାହିଁ, ସବୁ ଭଲ ଅଛି। ପୁଅ, ବୋହୂ, ଝିଅ, ଜୋଇଁ ସବୁ ଭଲ ଅଛି। ଝିଅ ହେଲେ ବଡ଼ ଝିଅ ଖଟିଛି ପୁରୀରେ ସୁର ଚୁଡ଼ୁଙ୍ଗ ସାହିରେ। ଆଉ ମୋର କିଛି ଅସୁବିଧା ନାହିଁ। ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ସବୁ କେମିତି ଭଲରେ ଚଳିବ। ଆଉ ସବୁବେଳେ ଆମେ ଆସୁ, ଆସିଲେ ଏଇଠି ସବୁବେଳେ ପ୍ରୋବ୍ଲେମ୍ ହୁଏ ଯେ ଗଞ୍ଜାମ ଲୋକକୁ ଛାଡ଼ିବା ପାଇଁ ସବୁବେଳେ ପ୍ରୋବ୍ଲେମ୍ ହୁଏ, ଜାଣିଲେ? ଗଞ୍ଜାମ ଲୋକକୁ ଛାଡ଼ିବାକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ, ସକାଳୁ ସଞ୍ଜକୁ ସବୁବେଳେ ଦେଖେ। କାର୍ତ୍ତିକ ମାସରେ ଆସେ।
ନିଅନ୍ତୁ ମା, ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ମା ଆପଣଙ୍କର।
କଟକ ମାଛୁଆ ବଜାର, ମୋ ନାଁ ତିଳୋତ୍ତମା ବେହେରା।
ଅନୁଭୂତି କୁହନ୍ତୁ।
ମୋର ଗୋଟେ ପେଟ ଭିତରେ ଛୋଟିଆ ଭାତୁଡ଼ି ଭିତରେ ବଢ଼ି ବଢ଼ି ଚାଲୁଥିଲା। ମୁଁ ଜାଣିପାରୁନଥିଲି ଯେ ପେଟ ଭିତରେ ମୋର ଭାତୁଡ଼ିଟା ବଢ଼ିଛି ବୋଲି। ହେଲେ ବଢ଼ିକି ପୁରା ବାହାରକୁ ବାହାରି ଆସିଲା। ବହୁତ ଡାକ୍ତରମାନଙ୍କୁ ଦେଖେଇଲି, କେହି ମାନେ ଟିକେ ଭଲ ଚାହିଁଲେନି। ତାପରେ ଟିକେ ମଝିରେ ଅସୁବିଧା ହେଇଗଲା, ପଇସା ଅସୁବିଧା ଯୋଗୁରୁ ଆହୁରି ଟିକେ ଡରିଲି। ଡରିଲା ପରେ କିଛି ଦିନ ପରେ ଫେର ନିଜେ ଯାଇକି ଟିକେ ଦୌଡ଼ା ଦୌଡ଼ି କରିକି ଦେଖା ଦେଖି କଲି। ଦେଖା ଦେଖି କଲା ପରେ ଜଣେ ଲୋକ କହିଲା, ବଡ଼ ମେଡ଼ିକାଲ ମୋତେ ଫେରେଇ ଦେଲେ। କହିଲେ ନାହିଁ, ଏଇଟା ବହୁତ ଅସୁବିଧା ହେବ। କହିଲେ ଗୋଟେ ଅଲଗା ଜାଗାକୁ ଆମେ ପଠଉଛୁ, ସେଇଠିକି ଯାଅ। ସେଇଠିକି ଯିବାକୁ ଭିତରେ ସିଏ କହିଲା ଏଇଟା ଅପରେସନ୍ କଲେ 90,000 ଟଙ୍କା ନେବି। ପୁଅ କହିଲା ହଁ, ମୁଁ ଦେବାକୁ ରାଜି ଅଛି। ତାପରେ ସେ ମନକୁ କ'ଣ ଭାବିକି କହିଲା ନାଇଁ, ମୁଁ ଆଉ 90,000 ନେବିନି, ହେଲେ ମୁଁ କଟକ ବଡ଼ ମେଡ଼ିକାଲ ମୋର ଗୁରୁବାର ପାଳି ଅଛି, ତୁମେ ସେଇଠିକି ଯିବ, ଗୁରୁବାର ଗୁରୁବାର ଦେଖେଇବ। ମୁଁ 10ଟା ଗୁରୁବାର ଭିତରେ 11 ଦିନ ମୋତେ ମେଡ଼ିକାଲ ରଖିଲେ, ମୋତେ ଅପରେସନ୍ କରିବାକୁ କହିଲେ। କହିଲା ବେଳେ ଭୋର 6ଟାରେ ମୁଁ ଓଟି ଭିତରୁ ବାହାରିଲି। ସେଠି ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ବଞ୍ଚିବି କି ଆସିବି ମୁଁ ଜାଣିନି, ହେଲେ ମୁଁ ତମକୁ ଟିକେ ଦେଖିବାକୁ ଚାହୁଁଛି। କୋଉଠି ଟିକେ ପ୍ରଭୁ ମୋତେ ଦେଖାଦିଅ। ଚାରିଆଡ଼େ ଆକାଶକୁ ଅନେଇଲି, କାନ୍ଥ ବାଡ଼କୁ ଅନେଇଲି, କୋଉଠି ବି ଦେଖାଲାନି। ଯେତେବେଳେ ଓଟି ଭିତରକୁ ପଶୁଛି, ଦେଖିଲାଠୁ ତାଙ୍କର ଗୋଟେ ଫଟୋ ଜଗନ୍ନାଥ ବଳ ସୁଭଦ୍ରାଙ୍କ ଥୁଆ ହେଇ, ତାଙ୍କୁ ଓଳିକି ହେଇଗଲି। ପଛରେ ଯେତେବେଳେ ଅପରେସନ୍ ହେଉଛି, ମୋ ପଛପଟେ ଖାଲି ଗୋଟେ ମୟୂର ଚୂଳ ଭଳିଆ ଦେଖାଯାଇଛି। ମୁଁ ବହୁତ ତାଙ୍କ ଯୋଗୁରୁ ଭଲ ହେଇକି ଘରକୁ ଫେରିଲି 2 ମାସ ଭିତରେ। ପ୍ରଭୁ ଜଗନ୍ନାଥ ମୋ ପାଖରେ ପାଖରେ ସବୁବେଳେ ଅଛନ୍ତି।
ଭଲ ଅନୁଭବ ପାଇଛନ୍ତି। ଅପରେସନ ରୁମରେ ଯେତେବେଳେ ଆପଣ ଦେଖୁଛନ୍ତି ମୟୂର ପୁଚ୍ଛଟି, ଆଉ କିଛି ଦେଖାଯାଉନି, ସେ ହିଁ ଭଗବାନ।
ମୁଁ ବା ଖୋଜିଲି, ପ୍ରଭୁ ମୁଁ ତମକୁ ଦେଖିବି, ମୁଁ ଫେରିବାକୁ ମୁଁ ଆଶା ନାହିଁ, ମୁଁ ତମକୁ ଦେଖିବି ପ୍ରଭୁ ମୁଁ ଟିକେ। ସେତିକି ପଛରେ ଯେତେବେଳେ ଅପରେସନ୍ ହେଉଛି, ମୋ ପେଟ ଭିତରେ ଯେତେବେଳେ ମେସିନ୍ ପଶିଲା, ସେ ଯେତେବେଳେ ଦାବିଲା, ଦାବିଲା ବେଳକୁ ମୁଁ ଅନଉଛି ଯେ ମୋ ପଛପଟେ ଗୋଟେ ମୟୂର ଚୂଳ କି ଠିଆ କରିଛି, ହେଲେ ମଣିଷ କିଛି ଦେଖାଯାଉନି, ଖାଲି ମୟୂର ଚୂଳ ଦେଖାଯାଉଛି। ମୁଁ ଅବି ପର୍ଯ୍ୟନ୍ତ
ହଉ, ଭାବନା ବିଶ୍ୱାସ ହିଁ ବଡ଼ କଥା। ପ୍ରଭୁଙ୍କର ଭାବନା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ପାଇଁ ଆଜି ଆପଣ ସୁସ୍ଥ ହେଇଗଲେ। ଏଡ଼େ ବଡ଼ ବିପଦ ଥିଲା। ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଦେଖେ, ଆମ ବାବୁ ଦେଖନ୍ତି ସକାଳୁ ଖୋଲିକି। ମୁଁ କାମ କରୁଥିବି, ଦେଖୁଥିବି, ଇଆଡ଼େ ମନ ବି ତାଙ୍କ କାନଟା ମୋର ମନ ରହୁଥିବ, କେଉଁଠି କ'ଣ ଶୁଣୁଛି, କ'ଣ ଭଲ ମନ୍ଦ, ସବୁବେଳେ ମୋର ସେଇଠି ଥାଏ ମନଟା।
ହଉ, କଟକର ପ୍ରମୁଖ ବଜାରଟିଏ ମାଛୁଆ ବଜାର। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର?
ଜିଲ୍ଲା କେନ୍ଦୁଝର, ଆନନ୍ଦପୁର ବାତ ପଞ୍ଚାୟତ, ଉଲଳ ଗ୍ରାମ। ମୋ ନାଁ ନାରାୟଣ ପାଲେ, ମୋତେ ଡାକନ୍ତି ବାବୁଲି ବୋଲି।
ଆମେ ବି ଡାକିବୁ ବାବୁଲି।
ଜଗନ୍ନାଥ ଟିଭି ଦେଖେ, କେବଳ ଆପଣଙ୍କୁ ଦେଖିବା ପାଇଁ ନିହାତି ଏଠିକି ଦୌଡ଼ିଆ ଦୌଡ଼ି ଆସେ।
ନାଇଁ, ଆପଣ ସେ ଭଲ ପାଇବା ଥାଉ, ଭଲ ପାଇବାରେ ହିଁ ବଞ୍ଚିବା, ଆଉ କିଛି ନାହିଁ। ଅନୁଭୂତି ଯିବା, କ'ଣ ଅନୁଭୂତି ହେଲା?
ଦେହ ଟିକେ ଅସୁସ୍ଥ ହେଲା, ପେଟ ସବୁବେଳେ ଗ୍ୟାସ୍ ହେଲା। ଆଉ ଗ୍ୟାସ୍ ହେଲା ଭିତରେ ଡାକ୍ତର ଦିଗନି, ସେ କମିଲାନି। ମୋତେ ଜଣେ ଗୁରୁ ଭାଇ ଜଣେ କହିଲେ, ତାଙ୍କ ନାଁ ଶଙ୍କରନାଥ, ସେ କହିଲେ ତୁମେ ଡେଲି ନିର୍ମାଲ୍ୟ ତୁଳସୀ ଖାଅ। ନିର୍ମାଲ୍ୟ କହିଲେ ସେ ଯେଉଁ ଶଙ୍କରନାଥ ଗୁରୁ ଯେ, ଆଉ ଜଣେ ଆମ ଝିଅ କହିଲା ତୁଳସୀ ପତ୍ର ବାପା ଖାଉନ, ପେଟ ଠିକ୍ ହେଇଯିବ, ସେ ତ ବଡ଼ ଔଷଧ। ଆସିବାକୁ ଖାଇଲା ପରେ ଆସ୍ତେ ଆସ୍ତେ ଦେହ ଟିକେ ସୁସ୍ଥ ହେଇଗଲା। ତାପରେ ମାନସିକ ଥିଲା, ଆସିକି ଏଠି ପହଞ୍ଚିନି। ବେଶୀ ମୋ ନାତୁଣୀଟା ସବୁବେଳେ କହିଲା, ଅଜା ଟିକେ ଯିବ ଯେଉଁ ଆମ ଜଗନ୍ନାଥ ଟିଭିରେ ଟିକେ ଦେଖିବ, ଆମେ ଟିକେ ଶୁଣିବୁ। ଏ କଥା କହିବ, ଯାହା ସେ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛି, ଆଉ ଭଲ ବି ଭଲ ହେଇଯାଇଛି ଦେହ।
ନିର୍ମାଲ୍ୟ ତୁଳସୀ ସର୍ବମ ଔଷଧି।
ଆଜ୍ଞା, ସବୁଠୁ ବଡ଼ ଔଷଧ।
ସବୁଠୁ ବଡ଼ ଔଷଧ ଆପଣ ପାଇଗଲା ପରେ ସୁସ୍ଥ ହେଇକି ପୁଣି ସଂସାର ମାୟାରେ ପଡ଼ିଛନ୍ତି।
ଆଜ୍ଞା, ସଂସାର ମାୟାରେ ପଡ଼ିଛି ନା, ତାଙ୍କୁ ଠାକୁରଙ୍କ ଅନୁଭୂତି ଭିତରେ ଅଛି। ଆଉ
ଠାକୁରଙ୍କ ଅନୁଭୂତି ରହିବନି, କିନ୍ତୁ ବଞ୍ଚେଇଲେ ପରା।
ଆଜ୍ଞା ହଁ, ବଞ୍ଚେଇଲେ, ଦୟାର ସାଗର ସିଏ ଆଉ।
ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ ଆଜ୍ଞା କୁହନ୍ତୁ ଆପଣଙ୍କର।
ଦୁର୍ଯ୍ୟୋଧନ ବେହେରା।
ଘର କୋଉଠି?
ମାଛ ବଜାର।
କ'ଣ ହେଲା ଆପଣଙ୍କର ଅନୁଭୂତି? ଟିକେ ଅସୁସ୍ଥ ଅଛନ୍ତି ବୋଧେ?
ହଁ।
ହଉ, ଆଉ ଟିକେ ଏମିତି ବୁଲି ଯାଆନ୍ତୁ ଆପଣ। ହଁ, ଅସୁସ୍ଥ ଅଛନ୍ତି, କ'ଣ ହେଇଛି? କେତେ ମନୋବଳ ଦୃଢ଼ ରଖନ୍ତୁ ଏ ପ୍ରଭୁଙ୍କ ପାଖକୁ।
ଚାଲି ହଉନି ଜୋର କିନା ଚାଲୁ, ଚେଷ୍ଟା କରୁଛି ଚାଲିବା ପାଇଁ, ଚାଲି ପାରୁନି ଆଉ।
ଚେଷ୍ଟା କରନ୍ତୁ, ପ୍ରଭୁଙ୍କୁ ଡାକନ୍ତୁ, ସେଇ ଚଲେଇବେ। କ'ଣ ହେଲା ଅନୁଭୂତି କହିଲେ?
ଏଇ ନ ଚାଲି ପାରିବାରୁ ତିନିଥର ଆଇଲିଣି, ତିନିଥର ଆଇଲିଣି, ଠାକୁରଙ୍କୁ ଜଣାଉଛି। କହିବାର କହୁଛି, 3ଟା 4ଟା ରାତିରୁ ଉଠିକି ଆମେ ପୂଜାପାଳା କରି ଠାକୁରଙ୍କୁ ଡାକୁଛୁ ଆଉ।
ଡାକନ୍ତୁ, ଆପଣ ଭଲ କରିବେ ନିଶ୍ଚୟ। ନିଅନ୍ତୁ, ବିଶ୍ରାମ କରନ୍ତୁ, କୋଉଠି କୋଉଠି ଛାଇ ଜାଗା ଦେଖି ବସିଯାଆନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ନାଁ ଟିକେ?
ମୋ ନାମ ଦୁଷ୍ମନ୍ତ ପରିଡ଼ା, ମୁଁ ଆସିଛି ତାଲଚେର NTPC କଣିଆରୁ।
ଅନୁଭବ ତ ପାଖରେ ଅଛି, ଅନୁଭବ ତ ହୃଦୟରେ ଅଛି।
ବହୁତ ବହୁତ ଅନୁଭୂତି ତ ଠାକୁରଙ୍କର ବହୁତ ଅଛି, ହେଲେ କିନ୍ତୁ ଯେଉଁ ଅନୁଭୂତିଟି ମୋର ସବୁଠାରୁ ପ୍ରିୟ, ମୁଁ ଆଜି ସେଇ ଅନୁଭୂତିଟିକୁ କହିବାକୁ ଚାହୁଁଛି। ତ ମୁଁ ପୂର୍ବରୁ ମାତ୍ର ଗୋଟେ ଥର ପୁରୀ ଆସିଥିଲି, ଆଉ ସେଇଥର ଠାକୁରଙ୍କୁ ଦର୍ଶନ ଠିକ୍ସେ କରିପାରିନଥିଲି, ମୁଁ ଦେଖି ହିଁ ପାରିନଥିଲି, ମୁଁ ପୁରୀ ବିଷୟରେ କିଛି ଜାଣି ବି ନଥିଲି ସେତେବେଳେ। ତ ତାପରେ ଆଉ 4-5 ବର୍ଷ ପରେ ମୁଁ ବୋଲବମ୍ ଟାଇମ୍ରେ ଲୋକନାଥରେ ପାଣି ଚଢ଼େଇବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଲୁ। ତ ଆମେ ଚାଲି ଚାଲି ଏମିତି ଆସୁଥିଲୁ। ତାପରେ ଯେତେବେଳେ 18 ନଳା ଆସିଲା, ଚନ୍ଦନପୁର ଚାଲି ଚାଲି ଆସୁଥିଲୁ ପାଣି ନେଇକି। ତ ଯେତେବେଳେ 18 ନଳା ଆସିଲା, ତ ସେଇ ସମୟରେ ଠାକୁରଙ୍କର ନୀଳଚକ୍ର ଦେଖାଗଲା।
ତ ଯେତେବେଳେ ନୀଳଚକ୍ର ଠାକୁରଙ୍କର ଦେଖାଗଲା, ତ ସେଇ ସମୟରେ ମୁଁ ଠାକୁରଙ୍କୁ କହିଥିଲି କି ପ୍ରଭୁ, ପୂର୍ବରୁ ତ ଗୋଟେ ଥର ଆସିଥିଲି ଆଉ ଆପଣଙ୍କୁ ଦେଖି ହିଁ ପାରିନଥିଲି, ଆଉ ପ୍ରଭୁ ଏଥର ଏମିତି କିଛି ଲୀଳା କରନ୍ତୁ ଯେମିତି ମୁଁ ବିନା ଭିଡ଼ରେ ଆପଣଙ୍କୁ ମନ ଖୋଲିକି ମନ ଭରିକି ଦେଖିବି ଟିକେ। ତ ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ବଡ଼ଦାଣ୍ଡରେ ଆସିକି ପହଞ୍ଚିଲି, ବାହାରେ ଭକ୍ତ ବହୁତ, କିନ୍ତୁ ଯେତେବେଳେ ଦେଖିଲି ବାରିକେଡ଼ରେ କେହି ଲୋକ ନାହିଁ। ତାପରେ ସିଧା ସିଧା ଦୌଡ଼ି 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 ଦୌଡ଼ିକି ମନ୍ଦିର ଭିତରକୁ ଗଲି। ଯେତେବେଳେ ମନ୍ଦିର ଭିତର ବାରିକେଡ଼ ଦେଖିଲି, ସେଠି ବି ଜଣେ କେହି ନୁହନ୍ତି କେହି। ତ ତାପରେ ସେଇଠୁ ଯେତେବେଳେ ଭିତର ମନ୍ଦିର ଭିତରକୁ ଗଲି, କେବଳ ପୂଜା ପଣ୍ଡାମାନେ ଅଛନ୍ତି, ଆଉ ମାନେ ବହୁତ ସ୍ୱଳ୍ପ ଲୋକ, ମାନେ ବହୁତ କମ୍ ଲୋକ ପୁରା, ମାନେ ପୁରା ମନ ଇଚ୍ଛାରେ ଠାକୁରଙ୍କୁ ପୁରା ସାମ୍ନାରୁ ଜଗମୋହନରେ ଛିଡ଼ା ହେଇକି ଠାକୁରଙ୍କୁ ପୁରା ମନ ଭରିକି ଦେଖିଲୁ। ଠାକୁରଙ୍କ ତୁଳସୀ ପାଇଲୁ, ଠାକୁରଙ୍କ ପାଦୁକା ପାଇଲୁ, ପୁରା ବହୁତ ଆନନ୍ଦ। ଆଉ ମୋତେ ସେଇ ସମୟରେ ତାପରେ ମୋତେ ଠାକୁରଙ୍କ ପ୍ରତି ଏତେ ବିଶ୍ୱାସ ଆସିଲା ଯେ, କାରଣ ମୁଁ ଏଇଆ କହିଥିଲି, କାରଣ ପୁରୀରେ ଏତେ ଫାଙ୍କା ରହିବା ଏଇଟା ସମ୍ଭବ ନୁହଁ। ତ ସେଇ ପରଠାରୁ ଠାକୁରଙ୍କୁ ମୋର ବହୁତ ବିଶ୍ୱାସ ଆଉ ମୁଁ ବହୁତ ଭଲ ପାଇଯାଇଛି ଜଗନ୍ନାଥଙ୍କୁ। ତ ମୁଁ ସମସ୍ତଙ୍କୁ କହିବି, ବିଶ୍ୱାସରେ ଭଗବାନଙ୍କୁ ଡାକନ୍ତୁ ଆଉ ଭକ୍ତିର ସହିତ ଭଗବାନଙ୍କୁ ଡାକିଲେ ଭଗବାନ ନିହାତି ଶୁଣିବେ। ଆଉ ସବୁଠାରୁ ବଡ଼ କଥା, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତାଙ୍କରି ଯୋଗୁଁ ଆଜି ଜଗନ୍ନାଥଙ୍କ ସଂସ୍କୃତି ଘରେ ଘରେ ପରିଚିତ ହେଇପାରିଛି। ତ ବାସ୍।
ଆପଣ ଅନୁଭୂତି କହିଲେ, ଭଲ ଭାବରେ କହିଲେ, ଭଲ ଅନୁଭୂତି। ମହାପ୍ରଭୁଙ୍କୁ ଯାହା ଡାକନ୍ତି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏ ଯୋଉ ତୁଳସୀ ପାଇଛନ୍ତି, ହାତରେ ଯୋଉ ତୁଳସୀ ରଖିଛନ୍ତି ତଳେ ପଡୁଛି, ତାକୁ କେବେ ତଳେ ପକେଇବାକୁ ଦେବେନି।
ଆଜ୍ଞା, ମୁଁ ଆଜି ଆଚ୍ଛା, ଠିକ ଅଛି।
ସିଏ ହେଲା କିଏ ନିଜେ। ତେଣୁ ଆପଣ ଯୋଉ ଧରିକି ଆସୁଛନ୍ତି ମନ୍ଦିରରୁ, ଧରିକି ଆସିଲେ ତଳେ ପଡ଼ି ପଡ଼ି ଆସୁଛି, କେବେ ପକେଇବେନି ତାକୁ, ଯଥା ସ୍ଥାନରେ ହାତରେ ଧରିବେନି, ପଡ଼ିବ ତଳେ। ଗୋଟେ କୋଉ ସ୍ଥାନରେ ଏମିତି ରଖନ୍ତୁ ଯେମିତି ଭଲ ଭାବରେ ଘରକୁ ନେବେ। ହେଲା, ତୁଳସୀ ମହାପ୍ରସାଦ ଏସବୁ ଆମର ସିଏ ମହାପ୍ରଭୁ ନିଜେ।
ନିଜେ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମ ଘରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ପୁରା ରାତି ବଡ଼ସିଂହର ବେଶ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଆଉ ଆକ୍ଚୁଆଲି ଏଇ ଜୟ ଜଗନ୍ନାଥ ଟିଭି ଯୋଗୁରୁ ମୋ ନିଜ ମାମା କେତେ ଉପରକୁ ଉଠିଛି ସେଇଟା ମୁଁ ନିଜେ ଫିଲ୍ କରିପାରିଛି। କାରଣ ଆମ ଘରେ ଠିକ୍ରେ ପୂଜା ପାଠ ହୁଏନି, କିନ୍ତୁ ଯେତେବେଳେ ଜୟ ଜଗନ୍ନାଥ ଟିଭିରେ ସବୁ ଠାକୁରଙ୍କର ନୀତି କାନ୍ତି ସବୁ ଜିନିଷ ମୋ ମାମା ଜାଣିପାରିଲା, ତ ଆମ ଘରେ ମୋ ମାମା ବଢ଼ିଆ ସେ ପୂଜା ପାଠ କଲା, ଆମିଷ ବି ଛାଡ଼ିଦେଲା ମୋ ମାମା କେବଳ ଏଇ ଜୟ ଜଗନ୍ନାଥ ଟିଭି ଯୋଗୁରୁ। ଆଉ ବହୁତ ଚେଞ୍ଜେସ୍ ଆସିଛି ଆମ ଘରେ ଏଇ ଟିଭି ଯୋଗୁରୁ।
ଜୟ ଜଗନ୍ନାଥ ଟିଭି ଯୋଗୁରୁ ପରିବର୍ତ୍ତନର ମାମାଙ୍କର, ଆପଣଙ୍କର ପରିବାର,
ସମସ୍ତଙ୍କର ପରିବାରରେ ଆମ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ହେଇଯାଇଛନ୍ତି କେବଳ ଜଗନ୍ନାଥ ଟିଭି ଯୋଗୁରୁ ଆଜ୍ଞା।
ନିଅନ୍ତୁ, ଏତେ ଭଲ ପାଇବା ରହିଛି, ରହୁ ସେଇ ଜଗନ୍ନାଥଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ ଦେବି।
ଧନ୍ୟବାଦ ଆଜ୍ଞା।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ରଙ୍କନାଥ ସାହୁ, ଜିଲ୍ଲା ଯାଜପୁର। ଆଉ ମୁଁ ଜଣେ ଚାରଣର ଦଳପତି, ଚାରଣର ଦଳପତି।
ଆଚ୍ଛା, ହଉ, ଆପଣ ଚାରଣ ଦଳପତି, ନିଶ୍ଚିତ ପ୍ରଭୁଙ୍କୁ ଭଲ ପାଆନ୍ତି। ଯିବା ଏବେ ଅନୁଭୂତି ଆପଣଙ୍କର, ସେ କଥା ସୁଯୋଗ ଆଜି ମହାପ୍ରଭୁ ଦେଇଛନ୍ତି। ସଦାବେଳେ ସତ୍ସଙ୍ଗ କରି ବସିଲେ, ଆଜି ସେଇ ସତ୍ସଙ୍ଗର ଅନୁଭବ ପ୍ରଭୁଙ୍କ କଥା କହିବେ, ତେଣୁ ଆରମ୍ଭ କରନ୍ତୁ।
ମୁଁ ଦୀର୍ଘ 2015 ମସିହା ଠାରୁ 25 ମସିହା ପର୍ଯ୍ୟନ୍ତ ଚାରଣ ଦଳର ଦାୟିତ୍ୱ ନେଇକି ସମିତି ଚଳାଉଛି। ଆଉ ତା ଭିତରେ ଭାଗବତ ବି ମୁଁ ବୋଲୁଛି। 2021 ମସିହା ପର୍ଯ୍ୟନ୍ତ ଭାଗବତ ବୋଲିଲି। ବୋଲିଲା ପରେ ମୋର ଟିକେ ଦୁଃଖ ଚାଲି ଆସିଲା ଆଜ୍ଞା। ମୋ ପୁଅଟା ଚାଲିଗଲା, ବଡ଼ ପୁଅଟା ଚାଲିଗଲା ଭିତରେ ମୋ ମନଟା ଟିକେ ମାନେ ଖରାପ ହେଇଯାଇଛି। ତେବେ ସୁଦ୍ଧା ମୁଁ ଦାୟିତ୍ୱ ନେଇକି ଚଳାଉଛି, ଏତିକି କହିବି।
ପୁଅର କ'ଣ ଦୁଃଖ ଆସିଲା, ସେ ଦୁଃଖ ଟିକେ ଟିକେ କୁହନ୍ତୁ।
ପୁଅ ଯେତେବେଳେ ଚାଲିଗଲା ମୋର ଦୁଃଖ ଆସିଲା।
କ'ଣ ହେଇଥିଲା ପୁଅର?
ଆଜ୍ଞା, ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା, 21 ମସିହାର ବଡ଼ ପୁଅ।
କୁଆଡ଼େ ଯାଉଥିଲା?
ଯାଉଥିଲା ପାଣିକୋଇଲି ଆଡ଼େ ଯାଉଥିଲା, ବାଟରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ବର୍ତ୍ତମାନ ଦୁଇଟାଙ୍କ ପରିବାରକୁ ମୋ ସାନ ପୁଅ ସେ ଦୁଇଟାଙ୍କ ପରିବାରକୁ ଚଳାଉଛି ଆଜ୍ଞା।
ସେ
ମୁଁ ଆଜ୍ଞା ଏଇ ଜଗନ୍ନାଥ ଚାରଣରେ ରହି ସାରା ସମିତିକ କାର୍ଯ୍ୟ ମୁଁ କରୁଛି।
ଆପଣ ସାନ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ।
ଆଜ୍ଞା, ଆଶୀର୍ବାଦ କରୁଛି ପ୍ରଭୁ। ତାର ସ୍ନାନ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲା। ଏଇ ଜଗନ୍ନାଥଙ୍କ ପାଖକୁ ମୁଁ ଆସିଥିଲି। ମୋତେ ଜଗନ୍ନାଥ ସାନ ପୁଅ ଜନ୍ମ ହେଇଥିଲା 40 ବର୍ଷ ତଳେ ଆସିଥିଲି। ସେ ଜନ୍ମ ହେଇଥିଲା ସ୍ନାନ ପୂର୍ଣ୍ଣିମା ଦିନ। ଭଗବାନ ତାଙ୍କୁ ମାନେ ମୁଁ ଡାକୁଛି ଭଗବାନଙ୍କୁ, ଜଗନ୍ନାଥଙ୍କୁ, ତାଙ୍କୁ ମାନେ ଭଗବାନ କୋଟି ପରମାୟୁ ଦିଅ ପ୍ରଭୁ।
ହଉ, ନିଅନ୍ତୁ ଆଜ୍ଞା ଆପଣ ଗୋଟେ, ନାଇଁ ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆଉ ଜଣେ ଆପଣଙ୍କ ସାଙ୍ଗ ବନ୍ଧୁଙ୍କୁ ଡାକିବା।
ସିଏ ବି ଚାରଣ ଗୋଷ୍ଠୀର ଆଜ୍ଞା। ନା କ'ଣ ଆପଣଙ୍କର?
ନବକିଶୋର ସାହୁ।
ଘର କୋଉଠି?
ରାଠିପୁର, ଯାଜପୁର ରୋଡ଼।
କ'ଣ ହେଲା ଆପଣଙ୍କର? ପ୍ରଭୁ ଆଶୀର୍ବାଦ କଲେ, ସଂଘରେ ତ ଅଛନ୍ତି, ଗୋଷ୍ଠୀରେ ଅଛନ୍ତି, ପ୍ରଭୁଙ୍କୁ ତ ପାଉଛନ୍ତି, ତା ଭିତରେ ଅନୁଭୂତି ଦିନ କ'ଣ ହେଲା?
ଅନୁଭୂତି ହେଲା ଯେ ବଜାରକୁ ମୁଁ ଯାଉଥିଲି କଦଳୀ ଆଣିବା ପାଇଁ। ମୁଁ ହନୁମାନ ପୂଜା କରେ। ଯାଉଁ ଯାଉଁ ଗୋଟେ ଗଳି ରାସ୍ତା ଅଛି, ସାଇକେଲ ଚଢ଼ିଗନି। ଯାଉଁ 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 ତିନିଟା ଗାଡ଼ି ଥୁଆ ହେଇଛି ସେ ଗଳି ରାସ୍ତାରେ, ମାଇପେ ତିନି ଚାରି ଜଣ ଛିଡ଼ା ହେଇଛନ୍ତି। ମୁଁ ଯାଉଁ ଯାଉଁ ପଡ଼ିଗନି। ପଡ଼ିଗଲାଠୁ ସବୁ ଏରା ଛିଡ଼ି ଛୁଡ଼ା ଗଲା ସବୁ, ଆଣ୍ଠୁ ଗଣ୍ଠି ସବୁ। ମୁଁ ଯଦି ଧକ୍କା ଦେଇଥାନ୍ତି, ଖାଇଥାନ୍ତି ଔଷଧ, ଥୋଇଥାନ୍ତେ ମୋ ଉପରେ ଟୋକା। ମୋତେ ଉଠେଇଲେ, ଉଠେଇକିରି ସାଷ୍ଟାଙ୍ଗ କରି ମୋ ସାଇକେଲକୁ ଟେକିଲେ। ସେ ବେଗ କ'ଣ ଥିଲା ସବୁ ଉଠେଇକି ଦେଲେ, ଦେଇକି ଗଲା। କାଲି ଏ ଅବସ୍ଥାଟା ପରଦିନ ହେଇଛି। ଏ ପୁଣି ଏକରେ ପଡ଼ିନି, ପାଇଖାନାରୁ ପକ ପକ ଗୋଡ଼ ଖସିଗଲା, ପଡ଼ିନି ମାଡ଼ିକିରି। ଭଲ ଆଉ କେଉଁଠି ଫାଟିନି, ଏଇଟା ଖାଲି ଫାଟିଛି। ମୁଁ ଠାକୁରେ କ'ଣ ଏଇ ଅବସ୍ଥାଟା ମୋତେ ଖାଲି କରୁଛ? ଖାଲି ପଡ଼ି ଦୋଷ ବି ହେଉନି, ବୟସ ହେଇଗଲା ଜୋର।
ଠାକୁର ରଖିଦେଉଛନ୍ତି। ମୁଣ୍ଡ ମାଡ଼ ହେଇଥିଲେ, ହାତ ଟିକିଏ ମାଡ଼ ହେଇଛି ବୋଲି ବଞ୍ଚି ଯାଇଛନ୍ତି। ପ୍ରଭୁ ଦୟା କରୁଛନ୍ତି, ଅଶେଷ ଦୟାରୁ ଆପଣ ବଞ୍ଚୁଛନ୍ତି।
ହଁ, ଅଶେଷ ଦୟାରୁ ମୋତେ ସେ ବଞ୍ଚେଇକି ରଖିଛନ୍ତି। ତା ମୁଁ ଭାବୁଛି ପଳେଇଗଲା ଭଲ।
ନାଇଁ, ସେମିତି କ'ଣ ଆମେ କହିଲେ ଯାଇପାରିବା? ଆମର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଅଛି ନା ସମସ୍ତଙ୍କର।
ହଁ ଆଜ୍ଞା, ସେଇଆ ନୁହେଁ। ଆଉ ମୁଁ ତ ଭାଗବତ ସବୁ ପଢ଼େ। ଆମେ ତ ଚାରଣରେ ରହିଛୁ, ଆଉ କ'ଣ କରିମୁ?
ଚାରଣରେ ରହିକି ଆପଣ କାହିଁ କହୁଛନ୍ତି ଯେତେ ଜଲ୍ଦି ମୁଁ ପଳେଇବି?
ଆଉ ବୁଢ଼ା ହେନି, ଦାନ୍ତ ନାହିଁ, ଅନ୍ତ ନାହିଁ, କିଛି ନାହିଁ। ଖାଇବା ଟିକେ ବି ଭଲ ରାଇଟ୍ ରହୁନି। ଛେଚା କୁଟା ଟିକେ ଦେବେ, ଡାଲି ଟିକେ ଦେବେ, ଏଇଆ ଖାଇବି।
ନା ଖାଇପାରୁଛି ନା ପିନ୍ଧି ପାରୁଛି। ହଉ, ପ୍ରଭୁଙ୍କ ପ୍ରତି ସେ ଭାବ ରହୁ। ନିଅନ୍ତୁ ଗୋଟେ ଜଣାଣ ବହିଟିଏ, ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବେ ଆପଣଙ୍କୁ। ମୁଣ୍ଡିଆ ନାହିଁ ମା। ଆସନ୍ତୁ ଆଉ ଜଣେ। ଆପଣଙ୍କୁ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଜଲକ୍ଷ୍ମୀ ପାତ୍ର। ରାଜଲକ୍ଷ୍ମୀ ପାତ୍ର।
ଘର କୋଉଠି?
ବ୍ରହ୍ମପୁର।
ଅନୁଭୂତି କ'ଣ ଅଛି?
ବହୁତ ଦୁଃଖ ପାଉ, ଦୁଃଖ ବହୁତ। 40 ବର୍ଷ ପୁଅ ଗଲା, ସ୍ୱାମୀ ଗଲା, ଆଉ ଗୋଟେ ପୁଅର ଗାଡ଼ିଆଟେ ନେଲା, ଏମିତି ରହୁଛି, ବେକ ସଳୁକୁନି। ବୋଉ ମାନେ ଦୁଃଖ, ବୋଉ ମାନେ।
ହଉ, ନିଅନ୍ତୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୋ ନାଁ ଅଙ୍କିତା ପ୍ରିୟଦର୍ଶିନୀ ବରାଳ, ଯାଜପୁରରୁ ଆସିଛି।
କ'ଣ ହେଲା ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଲା?
ଜଗନ୍ନାଥଙ୍କ ପାଇଁ ତ ମୋର ବହୁତ ବିଶ୍ୱାସ, ସବୁବେଳେ ମୋର ସେମିତି ବିଶ୍ୱାସ ରହିବ। ମହାପ୍ରଭୁ ମୋତେ ସେତିକି ଦେଇଛି ବୋଲି ମୁଁ ଆଜି ଏ ଜାଗାରେ ଛିଡ଼ା ହେଇପାରିଛି। ଦେଖିବାକୁ ଗଲେ ମୋର ତ ବହୁତ ବହୁତ ଅନୁଭୂତି ମୋର ମହାପ୍ରଭୁଙ୍କ ପାଇଁ, ଯେତେ କହିଲେ ବି କମ୍ ହେବ। କାଲିର ଗୋଟେ ଅନୁଭୂତି, ମୁଁ କାଲି ଆସିଥିଲି ଜଗାକୁ ଦର୍ଶନ କରିବା ପାଇଁ, କିନ୍ତୁ କରିପାରିଲିନି। ସେ ମୋତେ କ'ଣ ପାଇଁ ଜାଣିନି, କିନ୍ତୁ ସେ ମୋତେ ତା ପାଖକୁ ନେଲାନି। ତ ଆଜି କାଲି ରାତି 12ଟା ଯାଏଁ ରହିକି ବି ମୁଁ ତାକୁ ଦର୍ଶନ କରିପାରିଲିନି। ସେଥିପାଇଁ ମୁଁ ଆଜି ରାତି 4ଟାରୁ ଆସିକି ତାକୁ ଏବେ ଦର୍ଶନ କଲି। ତଥାପି ଭଗବାନଙ୍କୁ ଡାକୁଥାଏ, ଜଗାରେ ତୋର କି ଲୀଳା, ତୁ ମୋତେ ତୋ ପାଖକୁ ନଉନୁ, ମୁଁ ଏତେ ବାଟରୁ ମୋତେ ଆଣିକି ବି ତୋ ପାଖକୁ ତୁ ମୋତେ ନଉନୁ। ମୁଁ ଏତିକି କହିଛି, ସାଙ୍ଗେ ସାଙ୍ଗେ ଆମେ ଯାଇକି ଭିତରେ ପୁରା ଭଲସେ ପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ଏତିକି ଡାକୁଛି, ଜଗା ସବୁବେଳେ ସମସ୍ତଙ୍କୁ ଭଲରେ ରଖିଥାଉ।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ ଆପଣଙ୍କର କୁହନ୍ତୁ।
ମୁଁ ବାସନ୍ତୀ ବେହେରା, ମୁଁ ଢେଙ୍କାନାଳରୁ ଆସିଛି, ମୀନା ବଜାର ଗାନ୍ଧୀ ମନ୍ଦିର ରୋଡ଼। ଆଉ ମୋର ବହୁତ ବଡ଼ ପୁରୁଣା ଅନୁଭୂତି ଅଛି, ମୁଁ କହୁଛି। ମୁଁ ଦିନେ ଚୈତ୍ର ମାସ ମଙ୍ଗଳବାର ହେଇଥିଲା, ମୁଁ ଦାଣ୍ଡରେ ପଣା ଦେବାକୁ ବାହାରିଥିଲି। ମୁଁ ଠାକୁରଙ୍କୁ ଏଠି ମୋ ଦୁଃଖ ଜଣେଇକି ଦୁଆର ମୁଣ୍ଡରେ କାନ୍ଦିଲି, ଗଲି ପଣା ଦେବାକୁ। ଗୋଟେ ଟ୍ରକ୍ 407 ବଡ଼ ଟ୍ରକ୍ଟେ, ଆମର ନୂଆ ଦୋକାନ ଭଡ଼ା ଦେଇଥିଲୁ, ଗ୍ରିଲ୍ ଦୋକାନ, ସବୁ ନୂଆ ଜିନିଷ ରଖିଥିଲେ। ସିଏ ଏଥିରେ ଲୋଡ଼ କଲେ, ଲୋଡ଼ କରିକିରି ପୁରା ଫୁଲ୍ କରିଦେଲେ। ସେ ଡ୍ରାଇଭର କ'ଣ କଲା, ପଳେଇଲା ଖାଇବାକୁ। 12ଟା 11ଟା, ଚୈତ୍ର ମାସ 11ଟା ବାଜିଛି। ହେଠୁ ମୁଁ କ'ଣ କଲି, ମୁଁ ସେତିକି ବେଳକୁ ଡ୍ରାଇଭର ପଳେଇଲା, ହେଲ୍ପରଟା ଥିଲା। ମୁଁ ଯେତେବେଳେ ଯାଇକି ପଣା ଦେଲି ବସିକିରି, ମୋ ପଛକରେ ଗାଡ଼ି ଠିଆ ହେଇକି ଲୋଡ଼ କରିଥିଲା, ମୁଁ ଆଉ ଜାଣିନି। ସିଏ ହେଲ୍ପର କ'ଣ କଲା, ମୁଁ ପଣା ଦେଉଛି, ପଛୁଆ ଗାଡ଼ି ଆଇଲା ହାରି। ଆଇଲା ଯେମିତି ମୋତେ ତା ଯେଉଁ ମଝିରେ ଗୋଟେ ବଡ଼ ଅଖ ଅଛି, ସେଇଟାରେ ମୋତେ ମାଡ଼ିଦେଲା। ମାଡ଼ିଦେଲା ଯେମିତି ଗୋଟେ ତାରିଣୀ ମନ୍ଦିର ଅଛି, ମୋ ପୁତୁରା ବସିଥିଲା।
ମୋ ପୁତୁରା ସେଠୁ କହିଲା, ଆଉ ଏଇଠି ତ ମାଉସୀ ପଣା ଦଉଥିଲା, କୁଆଡ଼େ ଗଲା? ତା ଉପରେ ତ ଗାଡ଼ି ଚଢ଼ିଗଲା ବୋଧେ। ସିଏ ଡାକିଲା ଯେ ସିଏ ହେଲ୍ପରକୁ ଆଉ ଶୁଭିଲାନି। ସିଏ ଗାଡ଼ି ଚଲେଇ ଲାଗିଛି, ମୁଁ ମୋର ଏମିତି ଦଣ୍ଡା ଦଣ୍ଡା ହେଇକି ଗାଡ଼ି ତଳେ ପଡ଼ିଛି। ମୁଁ କହିଲି ଗଲି। ସେତିକିବେଳେ ପୁଅ ତିନୋଟି ଛୋଟ ଛୋଟ ହେଇଥିଲେ, 10-12 ବର୍ଷର ତିନୋଟି ପୁଅ। ମୁଁ କହିଲି ହଉ, ପୁଅମାନଙ୍କର ଆଉ କେହି ନାହିଁ, ସଇଲା। ମୁଁ ଗୋଟେ ହେଇତି କହିକିରି ମୁଁ ଶୋଇପଡ଼ିଲି। କହିଲି ଗଲା ତ ମାଡ଼ି, ଆଉ ଶୋଇପଡ଼ିଲି। ତିନି ଛକିଆ ଛକ, ସିଏ ଯେତେବେଳେ ଗାଡ଼ି ବୁଲେଇ ଦେଲା, ମୁଁ କ'ଣ କଲି, ଜୀବନ ଆକୁଳେ ଶୋଇପଡ଼ିଲି। କହିଲି ଗଲି ତ ସଇଲା, ମୋ ଛୁଆଙ୍କର ମାନେ ସବୁ ସଇଲା। ଏମିତି କହିକିରି ଯେତେବେଳେ କାନ୍ଦିକିରି ଶୋଇପଡ଼ିଲି, ମୋତେ କ'ଣ ଭଗବାନ, କ'ଣ ମାଆଙ୍କର ଦୟା ହେଲା, କ'ଣ ହେଲା, ସିଏ ତ ମାତା, ସିଏ ତ ପିତା, ସିଏ ତ ସବୁ। ମୁଁ କ'ଣ କଲି, ଗୁରୁଣ୍ଡିକି ଯେତେବେଳେ ଗାଡ଼ି ବୁଲେଇ ଦେଲା ମାରିଦେବ ବୋଲି ମୋତେ, ମୁଁ ଜୀବନ ଆକୁଳରେ ହେଇ ମଝି ଚକ ଭିତରେ ବାହାରିକି ଆସିକି କାମୁଡ଼ିକି, ଦାନ୍ତ କାମୁଡ଼ିକି, ହାତ କାମୁଡ଼ିକି ବାହାରି ଆଇଲି। କହିଲି ଏମିତି ତ ମରିବି, ଏମିତି ମରିବି, ଏମିତି ତ ମାରିବ, ଏମିତି ମାରିବ କହିକିରି ଧାଇଁକି ଯେତେବେଳେ ଗୁରୁଣ୍ଡିକି ଚଢ଼ି ଆଇଲି, ପଦାକୁ ବାହାରି ଆଇଲି, ଏତେ ବଡ଼ ଗୋଡ଼ିଟେ ଥିଲା ମୋ ଗୋଡ଼ରେ, ଚିପ୍ସ ଗୋଡ଼ିଟେ ଗଳିଗଲା, ସେ ରକ୍ତ ବହିଗଲା। ମୁଁ ସେଠୁ ବାହାରି ଆଇଲି। ଲୋକ ଦୁନିଆ ବଜାର ଯାକ ଲୋକ ଆସିକି ଗଦା ହେଇଗଲେ। କହିଲେ ଏଇ ଗାଡ଼ି ତଳେ ଲୋକଟା ଥିଲା, ତାକୁ ମାରିଦେଲା। ସେଠୁ ମୁଁ ଯେମିତି ଭଲ ଅଛି, ସବୁ ଧାଇଁ ଆଇଲେ। ମୁଁ କ'ଣ କଲି, କହିଲି ଉଠିକି ଗଲି, ରକ୍ତ ମାଡ଼ି ଯାଉଛି ଗୋଡ଼ରୁ। ମୁଁ କହିଲି କି ତାକୁ ମାରନି, ତାକୁ ମାରନି, ସେ ହେଲ୍ପର ଲୋକ, ସେ ଜାଣିନେଇ ମାରିନି, ମୋର କିଛି ହେଇନି, ତମେ ତାକୁ ବାଡ଼ାନି, ତାକୁ ବାଡ଼ାନି। ତାକୁ ବାଡ଼େଇଲେଣି ସେତେବେଳକୁ। ମୁଁ ଯାଇକି ବନ୍ଦ କଲି। ଖରା ଦିନ ସିଏ, ଚୈତ୍ର ମାସ, ତାକୁ ବାଡ଼ାନି, ସିଏ ମରିଯିବ, ମରିଯିବ, ତାକୁ ବାଡ଼ାନି, ଏମିତି କହିକିରି ଏଠୁ ମୁଁ ତାକୁ ବନ୍ଦ କଲି। ମୋତେ ମେଡ଼ିକାଲ ନେଇକି ଗଲେ, ବ୍ୟାଣ୍ଡେଜ କଲେ। ଲୋକ ଦୁନିଆ ଲୋକ ଗଦା ହେଇଗଲେ, ଟାଉନ ଯାକ ଲୋକ, ଢେଙ୍କାନାଳ।
ଗୋଟେ ବଡ଼ ବିପଦ ଆପଣଙ୍କର ଥିଲା, ମହାପ୍ରଭୁ ମହାବିପଦରୁ ଉଦ୍ଧାର କରୁଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ମୋ ଜୀବନ, ମୁଁ ଘଣ୍ଟେ ନ ଦେଖିଲେ ପାଗଳ ହେଇଯାଉଛି, ମୁଁ ବାଇଆଣୀ ହେଇଯାଉଛି। ମୋର ରାତି ମୁଁ ସକାଳୁ ଭୋରୁ ଉଠିବି ଯେମିତି ଆଗ ଟିଭି ଲଗେଇବି, ମୁହଁ ଧୋଇବି, ଟିଭି ଲଗେଇବି, ମୁଣ୍ଡିଆ ମାରିବି ତାକୁ। ଏଠୁ 11ଟା ଯାକେ, ଏଠୁ 11ଟାରେ ଟିକେ ବନ୍ଦ କରିବି, ଫେର 12ଟା ବେଳେ ଏଇ କାଠ ରଥ ଗଡ଼ା ହେଉଛି ଦେଖିବି, ଫେର 5ଟାରୁ ଲାଗିବ ରାତି 10ଟା 10:30 ଯାକେ। ମୋର ସବୁବେଳେ ମୁଁ ନ ଦେଖିଲେ ପାଗଳ ହେଇଯାଉଛି। ମୋ ରିମୋଟ ହଜି ଯାଇଥିଲେ ମୁଁ ଖାଲି ବାଇଆଣୀ ହେଇଯିବି।
ହଉ ନିଅନ୍ତୁ, ପ୍ରଭୁଙ୍କ ପାଇଁ ସେମିତି ପାଗଳାମି ହଉ ନାଇଁ, ମୁଣ୍ଡିଆ ନାଇଁ ମାମା, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଆୟତନ। କଳ୍ପନା ପଣ୍ଡା, ମୁଁ ବ୍ରହ୍ମପୁର ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭବରେ ଜଗନ୍ନାଥ।
ଆମେ ଦିଲ୍ଲୀ ଯାଇଥିଲୁ ପୁଅକୁ ଧରିକି, ସେଇଠି ବହୁତ ବଡ଼ ତୁଫାନ ପରି ଆସିଲା। ଆମେ ସେଦିନ ଭାବିଥିଲୁ ପୁରୀ ଆସିକି ଯିବୁ, ଫ୍ଲାଇଟ୍ ଟିକଟ୍ ହେଇଥିଲା ଭୁବନେଶ୍ୱରରୁ ପୁରୀ ଆସିବାକୁ। ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଫୋନ୍ କଲେ, ନାଇଁ ସାର୍ ମିଟିଂ ଅଛି, ଯାହା ହେଲେ ବି ତମେ ବ୍ରହ୍ମପୁର ଆସିବାକୁ ପଡ଼ିବ। ମୋତେ କହିଲେ ଚାଲ ବ୍ରହ୍ମପୁର ପଳେଇବା। ମୁଁ ନା ନାଇଁ ପୁରୀ ଯିବା। ସେ ସାଇକ୍ଲୋନରେ ମେଘ କୁଆଡ଼େ ଉଡ଼େଇଗଲା, ଫ୍ଲାଇଟ୍ରେ ପଳେଇ ଆସିଲୁ। ତାପରେ ସେ ଗୋଟେ କାର୍ ବାଲା ଆସିକି କହିଲା ସାର୍ ପୁରୀ ଯିବେ? ମୁଁ କହିଲି ଚାଲ ଚାଲ, ଠାକୁରଙ୍କ ଡାକରା ଅଛି, ଯିବା ଦର୍ଶନ କରି ଆସିବା। ସେ ସାଇକ୍ଲୋନ୍ କୁଆଡ଼େ ଗଲା, ଉଡ଼ାଜାହାଜ ଟିକଟ ଫ୍ଲାଇଟ୍ କ୍ୟାନସେଲ୍ ନେଲାଣି, ଆମେ ବି ପୁରୀ ଆସିକି ଦର୍ଶନ କରିକିରି ଗଲୁ ଠାକୁର।
ମାନେ ଯୋଉଟା ଅସମ୍ଭବ କଥା।
ହଁ, ଅସମ୍ଭବ କଥା, ଅସମ୍ଭବ। ସେ ଫ୍ଲାଇଟ୍ ଟିକଟ କ୍ୟାନସେଲ୍ ହେଇଥିଲେ ଆମେ ଆଉ ପାଇନଥାନ୍ତୁ ଆସିବା। ମୁଁ ଠାକୁରଙ୍କୁ ଡାକୁଥିଲି ନିଶ୍ଚୟ ଯିବି ଆ ଠାକୁରେ, ମୋତେ କେମିତି ପୁରୀ ନେଇଯାଆନ୍ତୁ ବୋଲି।
ହଉ, ସେମିତି ମନ ଭିତରେ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଖାଲି ଟିକେ ମୁଁ ଦେଖିବି ଆପଣଙ୍କୁ, ଦେଖିବା ପରେ ସବୁ କିଛି ମିଳୁଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦିନ ରାତି ଜୟ ଜଗନ୍ନାଥ, ଆଉ କିଛି ଦେଖୁନି ମୁଁ। ପୁରୀରେ ମଧ୍ୟ ଘରେ ଟିଭି ରଖିଛି, ସବୁଦିନ ଦେଖୁଛି।
ପୁରୀରେ ବି ଗୋଟେ ମହାପ୍ରଭୁ ଦେଇଛନ୍ତି ନା, ବଢ଼ିଆ କଥା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ସଙ୍ଗୀତା ପାଣିଗ୍ରାହୀ, ମୁଁ ଗୁଣପୁରରୁ ଆସିଛି।
ଗୁଣୁପୁର। କୁହନ୍ତୁ ଆପଣଙ୍କର ସେ ଯୋଉ ମନେ ରଖିଛନ୍ତି ଅନୁଭୂତି।
ଏବେ 2 ମାସ ତଳେ ମୋ ମାଆଙ୍କର ଛାତିରେ ଗୋଟେ ମାଂସ ଗୋଳା ହେଲା। ସେଇଟା ମୁଁ ଜାଣିନଥିଲି। ଯେତେବେଳେ ଜାଣିଲୁ, ମେଡ଼ିକାଲ ଆଣିଲୁ, ସେତେବେଳେ ମୁଁ ଭଗବାନଙ୍କୁ ଡାକୁଥିଲି, ମାନେ ହେ ଜଗନ୍ନାଥ, କ'ଣ ଏଇଟା ଦେଲ ଆମକୁ, ଏ ଗରିବ ଅବସ୍ଥାରେ ତାର ପୁଅ ପଚାରୁନି, କ'ଣ କରିବୁ? ସେତିକି ମୁଁ ଆଣିଲି ବ୍ରହ୍ମପୁର ବଡ଼ ମେଡ଼ିକାଲ, ସେଇଠି ଦେଖେଇଲି, ସେଇଠି ଛୁଞ୍ଚି ପରୀକ୍ଷା କରାହେଲା। ମୋ ଭଗବାନଙ୍କୁ ଡାକୁଥାଇ କିଛି ନ ବାହାରୁ। ହେଲେ ବି ଭଗବାନ ଆମକୁ କ'ଣ କଲେ, ତାହିଁରେ ଖରାପ ଅଛି ବୋଲି କହିଲେ, କ୍ୟାନ୍ସର ବୋଲି କହିନାହାନ୍ତି। ହେଲେ ବି ମୁଁ କାନ୍ଦିକି ଥିଲି। ଯେତେବେଳେ ସର୍ଜରୀ ଡକ୍ଟରଙ୍କୁ ଦେଖେଇଲି, କହିଲେ ମା ତୁମର ଟିକେ କ୍ୟାନ୍ସର ବାହାରିଛି, ତୁମର ମାଂସ ଟେଷ୍ଟକୁ ପଠାହବ। ଆଉ ମାଂସ ଟେଷ୍ଟକୁ ପଠାହେଲା,
ରିପୋର୍ଟ ଆସିଲା 10 ଦିନ ପରେ, ତୁମର କ୍ୟାନ୍ସର ବାହାରିଛି, ଅପରେସନ୍ ହେବ। ମୁଁ କହିଲି କ'ଣ କରିବି, କ'ଣ ନାହିଁ, କିଏ ନାହିଁ ଘରେ, ମୁଁ କ'ଣ କରିବି? ଘରେ ଶାଶୁ ମୋର ପାରାଲାଇସ୍ ପେସେଣ୍ଟ, କ'ଣ କରିବି? ଜଗନ୍ନାଥକୁ ଖାଲି ଡାକୁଥାଏ ଭଗବାନଙ୍କୁ। ତାପରେ କ'ଣ ହେଲା, ସକାଳୁ ଅପରେସନ୍ ହେବ, ମାନେ 12ଟା ହେଇଛି, ଡକ୍ଟର କହିଲେ ବ୍ଲଡ଼ ଆରେଞ୍ଜ କର। ହେ ଭଗବାନ, ମୁଁ କେଉଁଠୁ ବ୍ଲଡ଼ ଆଣିବି? ମୁଁ ତ ବ୍ରହ୍ମପୁରରେ କାହାକୁ ଚିହ୍ନିନି, କାହାକୁ ଜାଣିନି, ମୁଁ କାହାକୁ କହିବି? କିଏ ବି ଜେଣ୍ଟସ୍ ନାହାନ୍ତି। ମୁଁ ଖାଲି ଜଗନ୍ନାଥକୁ ଡାକୁଥାଏ। ମୁଁ କହିଲି ହଉ, ମୁଁ ନିଜେ ଯିବି, ବ୍ଲଡ଼ ଦେବି ମୋ ମାଆଙ୍କୁ। ମୁଁ ଗଲି ବ୍ଲଡ଼ ଦେବା ପାଇଁ। ବ୍ଲଡ଼ ଡୋନେଟ୍ ଗଲାବେଳେ ମୋର ବ୍ଲଡ଼ ଫିଟନେସ୍ ପାଖରେ ଚେକ୍ କଲେ ଯେ ମୋର 7 ପଏଣ୍ଟ ଅଛି। କହିଲେ ତୁମର ବ୍ଲଡ଼ ହେବନି। ମୁଁ ଖାଲି ଜଗନ୍ନାଥକୁ ଡାକୁଥାଏ, ମୁଁ କ'ଣ କରିବି ମ୍ୟାଡ଼ାମ୍, ମୋର ତ ଆଉ କିଏ ନାହାନ୍ତି, ମୋତେ ସରକାର ତରଫରୁ ହେଲେ କ'ଣ ସାହାଯ୍ୟ କର। କିଛି ସାହାଯ୍ୟ ହେବନି ମା କହିଲେ। କାନ୍ଦି କାନ୍ଦି ପଳେଇଲି। ମୋ ମାଉସୀ ଥିଲେ, ତାଙ୍କର ବି ବ୍ଲଡ଼ ଟେଷ୍ଟ କଲେ, ଚେକ୍ କଲାବେଳେ ତାଙ୍କର 8 ପଏଣ୍ଟ ଅଛି। କହିଲେ ହେବନି ତୁମର। ଗଲି ୱାର୍ଡ଼କୁ ଯାଇ ସାର୍ଙ୍କୁ କହିଲି, ସାର୍ ବ୍ଲଡ଼ ତ ଆମର ହେଉନି, ମୁଁ କେଉଁଠୁ ଆରେଞ୍ଜ କରିବି? ସକାଳ ହେଲେ ଅପରେସନ୍ ହେବ। କାନ୍ଦିକି ସେମିତି ଥିଲି। କାଶୀନଗରର ପୁଅ ଗୋଟେ ନର୍ସିଂ କରୁଛି ବ୍ରହ୍ମପୁରରେ। ମୁଁ ଖାଲି କାନ୍ଦିଲି। ସେ ସେଦିନ ଏକାଦଶୀ ଥିଲା ମୋର। ସିଏ କହିଲା, ମାଉସୀ ଗଲାବେଳେ କହିଥିଲା, ମାଉସୀ ଆଉ ତମେ ଯଦି ଏକାଦଶୀ ବୋଲି କହିବ ତମ ବ୍ଲଡ଼ ନେବେନି। ମୁଁ ତ କହିଲି କ'ଣ କରିବି? ସେଇଠୁ ପଳେଇ ଆସିଲି। ସେ ବାବୁ ମୋର ଆଉ ହେଲାନି, ଆଜି ମୋର ବ୍ଲଡ଼ ନେଲେନି, କ'ଣ କରିବି, କ'ଣ ଟିକେ ସାହାଯ୍ୟ କର। ସେ କହିଲେ ମାଉସୀ ଆଉ ବ୍ଲଡ଼ ଡୋନେଟ୍ ଗ୍ରୁପ୍ ଗୋଟେ କରାହେଇଛି ମାଉସୀ, ତମେ ତାହିଁରେ ଇଏ କର। ମୁଁ କହିଲି ବାବୁ ମୋତେ ତ କିଛି ଆସୁନି, ମୁଁ କ'ଣ କରିବି? ସେ ମୋ ମୋବାଇଲରେ ଆପ୍ ଡାଉନଲୋଡ଼ କରିକି ଦେଲା, ମାଉସୀ 40-50ଟା ନମ୍ବର ଅଛି, ତମେ ଡାଏଲ୍ କର, ଜଣେ ବି ତ କିଏ ବ୍ଲଡ଼ ଦାନ କରିବେ ନା। ସେମିତି କାନ୍ଦି କାନ୍ଦି ମୋ ମାଆର ୱାର୍ଡ଼ରେ ମୁଁ ବସିନି, ପାଖକୁ ପଳେଇ ଆସିଲି। ମୁଁ କାନ୍ଦିଲେ ସିଏ କାନ୍ଦୁଛି। କାନ୍ଦି କାନ୍ଦି ଜଣେ ପରେ ଜଣେ, ଜଣେ ପରେ ଜଣେ, ଏମିତି 30-40 ନମ୍ବରକୁ କଲ୍ କଲି। କିଏ ଏବେ ଦେଇଛୁ, କିଏ କୁଆଡ଼େ ଯାଇଛି କହିଲି। ମୁଁ କହିଲି ଜଗନ୍ନାଥକୁ ଖାଲି ଡାକୁଛି, ସେଦିନ ଏକାଦଶୀ, କିଛି ଖାଇନି, କିଛି ନାହିଁ, ମୋତେ ଆଉ କିଛି ବୁଦ୍ଧି ଦେଖାଯାଉନି। ଜଣେ ଭାଇ କହିଲେ, ତାଙ୍କ ନାଁ ବି ଜଗନ୍ନାଥ ପାଣିଗ୍ରାହୀ, ସେ କହିଲେ ମା କିଛି ଖରାପ ଭାବୁନ, ମୁଁ ସନ୍ଧ୍ୟା 7ଟାରେ ଆସିକି ତୁମକୁ ବ୍ଲଡ଼ ଦେବି। ବାଧ୍ୟ କରି ଦୁଇଥର କଲ୍ କରି, ତମେ କାହିଁକି ସେମିତି ଟେନସନ୍ ହେଉଛ ମା, ମୁଁ ସନ୍ଧ୍ୟାରେ ଆସିକି ତୁମକୁ ବ୍ଲଡ଼ ଦେବି। ଆଜ୍ଞା କହିପାରିବେନି, ଯିଏ ଜଗା ପଠେଇଲେ ସେ ଭାଇଙ୍କୁ, ସେ ଭାଇ ପଠେଇଲେ ଜଗନ୍ନାଥ ପାଣିଗ୍ରାହୀକୁ। 7ଟା ବେଳୁ ମୁଁ ଅନେଇକି ବସିଥିଲି କେତେବେଳେ ସେ ଭାଇ ଆସିବେ ବ୍ଲଡ଼ ଦେବେ। 7ଟା ବେଳେ ଠିକ୍ 7ଟାରେ ପହଞ୍ଚିଗଲେ ଜଗନ୍ନାଥ ପାଣିଗ୍ରାହୀ ତାଙ୍କ ନାଁ। ମୁଁ ଭାବିଲି ଜଗା ହିଁ ମୋତେ ପଠେଇଛନ୍ତି ତାଙ୍କ ପାଖକୁ। ତାଙ୍କେ ବ୍ଲଡ଼ ଦେଲେ, କିଛି ବି ନେଲେନି। ମୁଁ କହିଲି ଫ୍ରୁଟ୍ସ ହେଲେ ଖାଆନ୍ତୁ, କିଛି ବି ନାହିଁ। କହିଲେ ଆପଣ ଜଗାଙ୍କୁ ଡାକନ୍ତୁ, ମୋ ପରିବାରକୁ ଭଲରେ ରଖିବେ। ଆଉ ସେ ଭାଇ ନ ଦେଇଥିଲେ ବ୍ଲଡ଼ ଆଜି ମୋର କ'ଣ ହେଇଥାନ୍ତା? ମୋ ମାଆଙ୍କର କ୍ୟାନ୍ସର ଅପରେସନ୍ ହେଲା, ଭଲରେ ହେଲା। ହେଲେ ବି କ୍ୟାନ୍ସର ନ ବାହାରିବା ପାଇଁ ଜଗାଙ୍କୁ ଡାକିଥିଲି। କ'ଣ କରିବା, ତା ଭାଗ୍ୟରେ ଅଛି, ପୂର୍ବ ଜନ୍ମର କର୍ମଫଳ ଅଛି, ଭୋଗ କରିବାକୁ ଅଛି, କ'ଣ କରିବୁ? ଜଗନ୍ନାଥ ମୋର ଏତିକି ଗୁହାରି ଶୁଣିଲେ, ତାଙ୍କୁ କୋଟି କୋଟି ଧନ୍ୟବାଦ।
ପ୍ରଭୁ ଶୁଣନ୍ତି ପରା, ସମସ୍ତଙ୍କର ଦୁଃଖ ଶୁଣନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦେବୁ। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ପ୍ରତ୍ୟେକ ଦିନ ସକାଳୁ ମୋ ଶାଶୁ, ମୁଁ ସକାଳୁ ଉଠିଲା ମାତ୍ରେ ଆମ ଜୟ ଜଗନ୍ନାଥ ଚ୍ୟାନେଲ। ସାର୍ କହିଲେ ବିଶ୍ୱାସ କରେ, ମେଡ଼ିକାଲରେ 2 ମାସ ରହିଲି, ସକାଳୁ ଉଠୁ ଉଠୁ ମୋ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଏ। ସମସ୍ତେ କହନ୍ତି ତମେ ଜୟ ଜଗନ୍ନାଥ ଦେଖ। ହଁ, ମୁଁ କମ୍ ସାଉଣ୍ଡରେ ଲଗେଇଦିଏ, ପେସେଣ୍ଟ ମାନେ ଥାଆନ୍ତି, କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ମୋବାଇଲରେ ଲଗେଇକି ଆଳତି ସବୁ ଦେଖେ ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମାଳତୀ ବାରିକ, ପାରାଦୀପରୁ ଆସିଛି।
ପାରାଦୀପ। କ'ଣ ହେଲା ଆଜ୍ଞା ଆପଣଙ୍କର ଅନୁଭୂତି?
ଆସିଥିଲି, ବହୁତ ଦିନ ପରେ ଆସିଥିଲି, ଏମିତିଆ ଦର୍ଶନ ବି କେବେ କରିନଥିଲି। ମଙ୍ଗଳ ଆଳତୀ ବଢ଼ିଆ ଦର୍ଶନ କଲି। ଆମେ ସମସ୍ତେ ଆସିଥିଲୁ, ଦର୍ଶନ କରିବା ଭିତରେ ମୁଁ ହଜିଗଲି। କେମିତି ତା ଭିତରୁ ବାହାରିବି ବୋଲି ଏ ମାରି ମାରି ମୁଁ ମନ କରିନଥିଲି। ଭଗବାନ ମୋତେ ବଞ୍ଚେଇ ଦେଲେ। ଯାହା ହଉ ମୁଁ ଦର୍ଶନ କରିକିରି ଆଇଲି।
କାହା ସହିତ ଆସିଥିଲେ ହଜିଗଲେ?
ବୋହୂ, ସମୁଦି, ସମୁଦୁଣୀ।
ତାଙ୍କୁ ତ ଭାରି ବ୍ୟାକୁଳ କରିଥିବେ, ସେ ଡରିଥିବେ।
ହଁ, ଡରିଗଲେ ସବୁ।
କେତେ ସମୟ ପରେ ଏକାଠି ହେଲେ ସବୁ?
ହଁ, ଘଣ୍ଟା 2 ଘଣ୍ଟା ପରେ ଯାଇକି ଏକାଠି ହେଲୁ ଆମେ।
ଆପଣଙ୍କୁ ଦେଖି ପୁଅ ବିରକ୍ତି ହେଲା ନା କହିଲା ନାହିଁ କୁଆଡ଼େ ଯାଇଥିଲେ?
ନା ନାଇଁ, ମୁଁ କହିଲି ବାପା ଏମିତି ହେଇଗଲା, ଆଉ ସେ କାଳିଆ ତାଙ୍କ ଡୋରି ତ ମୁଁ ଆଉ କ'ଣ କହିବି ତାଙ୍କୁ ଆଉ।
ହଉ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁ 3ଟା ରାତିରୁ ଦେଖେ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମୁଣ୍ଡିଆ ନାହିଁ ମା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ପାରାଦୀପରୁ ଆସିଛି, ମୋ ନାଁ ଲିଜା ବାରିକ।
କ'ଣ କହିବେ, ଅନୁଭୂତି ପାଇଛନ୍ତି, ସେ ଘଟଣା କ'ଣ ଟିକେ କୁହନ୍ତୁ।
ହଁ, ମୁଁ ଜଗନ୍ନାଥଙ୍କର ବହୁତ ବଡ଼, କହିଲେ ତ ଗୋଟେ ଛୋଟିଆ ବିନ୍ଦୁରେ ସମାନ ନୁହେଁ, କିନ୍ତୁ ମୁଁ ବହୁତ ମାନେ। ମୋ ସ୍ୱାମୀ, ଆମ ପରିବାର, ଘରର ପରିବାର ସମସ୍ତେ ଏବେ ବହୁତ ମାନୁଛନ୍ତି, ଠାକୁରଙ୍କୁ ବିଶ୍ୱାସ କରୁଛନ୍ତି, ଆଉ ତାଙ୍କ ବିଶ୍ୱାସ ବଳରେ ହିଁ ଆମେ ଚାଲିଛୁ। 2 ବର୍ଷ 3 ବର୍ଷ ତଳେ ମୋ ସ୍ୱାମୀଙ୍କର ଗୋଟେ ଏମିତି ଅଚାନକ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ସେ ମୋତେ ଅଲଗା ଲୋକ ଫୋନ୍ କରୁଛନ୍ତି, କିନ୍ତୁ ମୁଁ ଫୋନ୍ କାଟି ଦେଉଥିଲି ରାଗିକି, ଏତେ ସମୟ କାହିଁ ଆସିନାହାନ୍ତି ବୋଲି। କିନ୍ତୁ ସିଏ ସେତେବେଳେ ବହୁତ ସିରିୟସ୍ ହେଇଯାଇଥିଲେ, ରାସ୍ତାରେ ପଡ଼ିଥିଲେ। ଲୋକ ତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ କରିକି ମେଡ଼ିକାଲ, ଅଠରବାଙ୍କି ମେଡ଼ିକାଲ ନେଇଯାଇଥିଲେ। ସେତେବେଳେ ତାଙ୍କର ସେନ୍ସ ବି ନଥିଲା। ପାଟି, ଆଖିରୁ ରକ୍ତ ବାହାରୁଛି, କାନରୁ, ଆଉ ମୁଣ୍ଡ ବି ବହୁତ ଜୋରରେ ମାଡ଼ ହେଇଯାଇଥିଲା। ଯିଏକି ମୁଁ ମୋତେ ଗୋଟେ ଇଞ୍ଜେକ୍ସନ୍ ଦେବାକୁ ହେଲେ ମୋ ମା ମୋତେ 4 ଜଣ ଲୋକଙ୍କୁ ଧରିକି ନିଏ ମୋତେ ଇଞ୍ଜେକ୍ସନ୍ ଦେବେ। ମୁଁ କିନ୍ତୁ ତାଙ୍କୁ ଧୈର୍ଯ୍ୟର ସହିତ, ସେତିକି ସାହସ ଶକ୍ତି ମୋତେ ଭଗବାନ କେଉଁଠୁ ଦେଲେ ମୁଁ ବି ଜାଣିନି, ତାଙ୍କୁ ନେଇ ମେଡ଼ିକାଲ ଆଡ଼ମିସନ୍ କରି 4 ଦିନ ଯାକେ ତାଙ୍କୁ ଆଇସିୟୁରେ ରହିଲେ। ତାପରେ ମୁଁ ଯେଉଁଠି ରହିଲି, ମୁଁ ଏତେ ବି ମାନେ ଜଗନ୍ନାଥ ମୋ ସାଙ୍ଗେ ସାଙ୍ଗେ ଅଛନ୍ତି, କିନ୍ତୁ ଆମେ ଏତେ ଟେନସନ୍ରେ ଥିଲୁ ଯେ କୌଣସି କଥା ବି ମୋର ମନକୁ ଆସୁନଥିଲା। ତାଙ୍କୁ ଏମିତି ସିରିୟସ୍ ହେଇଯାଇଥିଲେ ଯେ ସିଏ ଯାଇଥିଲେ ଯେ ତାଙ୍କୁ ପୁରା ଆଇସିୟୁରେ ରଖିଲେ। ତ ସେଇ ଟାଇମ୍ରେ ଆମେ ଜଗନ୍ନାଥ ଲଜ୍ ବୋଲି ଭୁବନେଶ୍ୱରରେ ଗୋଟେ ମେଡ଼ିକାଲ, ସେଇ ଜଗନ୍ନାଥଙ୍କ ପାଖକୁ ଲଜ୍ରେ ରହିଲୁ। ଦୁଆର ଖୋଲିଦେଲା ବେଳକୁ ଚତୁର୍ଥା ମୂରତିଙ୍କୁ ଦେଖିକିରି ମୋ ଆଖି ଲୁହରେ ଭରି ଆସିଲା। ମୁଁ ସେତିକିବେଳୁ ମୋତେ ଧୈର୍ଯ୍ୟ ଆସିଲା ଯେ ଭଗବାନ ଅଛନ୍ତି ମୋ ସହିତ। ତାପରେ ମୁଁ ସେଇଠି ପଡ଼ିକି ରହିଲି। ସେନ୍ସ ଆସିଲା, ମୋ ସ୍ୱାମୀ ପୁରା ସୁସ୍ଥ ହେଲେ। ତାପରେ ଆମେ ଆସିଲୁ। ସେମ୍ କାଲି ପରଦିନ ମୋ ପୁଅର ସେମ୍ ଆକ୍ସିଡେଣ୍ଟ ହେଇଛି। ମାନେ ଘରୁ କହିନି, ଜଷ୍ଟ ନୂଆ ଗାଡ଼ିଟା ନେଇକିରି ପଳେଇଛି, ଘରୁ ଚାବି ନେଇକିରି ପଳେଇଛି। 3ଟା ବେଳେ ସେମ୍ ଟାଇମ୍ ସେପଟୁ କଲ୍ ଆସିଲା ଯେ ପୁଅ ଏମିତି ଗାଡ଼ି ବାଡ଼େଇ ଦେଇଛି। ତ ଆମର ଆଉ ଧୈର୍ଯ୍ୟ ରହିଲାନି। ମୋ ପୁଅ ପୁଣି ସେ ଭଗବାନଙ୍କ କୃପାରୁ କେମିତି ପୁଣି ଗାଡ଼ିକି ଉଠେଇକିରି, ଗାଡ଼ିର କିଛି ନାହିଁ, ଗାଡ଼ି ଯେମିତି ହେଇଛି ମୋ ପୁଅ ଅବସ୍ଥା ବି ସେମିତି ହେଇଥାନ୍ତା। କେମିତି ଚକ୍ରବାଡ଼ କରୁଛନ୍ତି ପ୍ରଭୁ, ତାକୁ ଆଣି ପୁଣି ଗାଡ଼ିଟା ଚଲେଇକିରି ପୁଣି ଘରକୁ ଆସିଲା। ଆସିକି ମମି ଠକ ଠକ ବାଜି ଥରୁଛି। ମୁଁ କହିଲି, ବାପା କ'ଣ ହେଲା? ନା ମମି, ମୁଁ ଏମିତି 4-5 ଡିଆଁ ଡେଇଁକିରି ଖାଲରେ ପଡ଼ିଲି, ପୁରା ଥରୁଥାଏ। ମୁଁ କହିଲି, ପ୍ରଭୁ ସେମିତି କୃପା ଦୃଷ୍ଟି ଆମ ଉପରେ ବନେଇ ରଖନ୍ତୁ। କେହି ତ କେବେ ସମସ୍ତେ ଏଠି ମାଗିବାକୁ ଆସନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇବାକୁ ଆସିଥିଲି ଯେ ମୋତେ ଏତେ ବିପଦରୁ ରକ୍ଷା କରୁଛନ୍ତି।
ପ୍ରଭୁ ଏକମାତ୍ର ଠାକୁର ଯିଏକି ସମସ୍ତଙ୍କୁ ବିପଦମୁକ୍ତ କରନ୍ତି। ଆପଣ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ମୁଣ୍ଡିଆ ମୁଣ୍ଡିଆ ନା କହିଲେ ଆପଣଙ୍କର? ଜୟ ଜଗନ୍ନାଥ। ନା କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସୁମିତ୍ରା ରାଉତ, ଘର ମାଧବ ଜଗନ୍ନାଥଙ୍କର ମାମୁଁ ଘର ଜଲାରପୁର, ନିଆଳି ଜଲାରପୁର। ମୁଁ 2006 ମସିହାରେ ମୋ ପୁଅ ଦେହ ବହୁତ ଖରାପ ହେଇଥିଲା। ମୁଁ ମେଡ଼ିକାଲରେ ନେଇକରି ଭର୍ତ୍ତି କଲି, ଡକ୍ଟର ଫେରେଇ ଦେଲେ। ଶେଷରେ ବିଦ୍ୟୁତ ଦାସ, ଯିଏ ଢେଙ୍କାନାଳ ରାଜାଙ୍କର ପୁଅ, ମେଡ଼ିସିନରେ ଥାନ୍ତି, ସେ ଦେଖିଲେ, ତାଙ୍କ ଗୋଡ଼ ତଳେ ପଡ଼ିଗଲି। ସାର୍, ମୋ ପୁଅକୁ ବଞ୍ଚାଅ, ଗୋଟିଏ ବୋଲି ପୁଅ ମୁଁ, ସିଏ ଯଦି ଚାଲିଯିବ ମୁଁ ଆଉ ବଞ୍ଚିବିନି ଦୁନିଆରେ। ସାର୍ ତାକୁ ବହୁତ ଇଏ କରି ଚେଷ୍ଟା କରି କହିଲେ, ମା, ମୋ ଚେଷ୍ଟା ସରିଗଲା, ମୋର ଯାହା ଡକ୍ଟର ଇଏ ଥିଲା ମୁଁ ସବୁ ସାରି ସାରିଲିଣି। ତୁ ସେ କାଳିଆ ଠାକୁରଙ୍କୁ ହାତ ଟେକି ଡାକେ, ସେ ଯଦି ରଖିବ ରଖିବ, ନହେଲେ ତା ବ୍ୟତୀତ ଆଉ କେହି ବଞ୍ଚେଇ ପାରିବେ ନାହିଁ। ମୁଁ ସେଇ କାଳିଆ ଠାକୁରଙ୍କୁ ଆଇସିୟୁର ଭିତରେ ଥିଲେ ମୋତେ ଦେଖେଇଦେଲି। ମୁଁ ସେଇଆକୁ କାଳିଆ କାଳିଆ କହି ଡାକିକିରି ଆଣିକି କହିଲେ, ପ୍ରଭୁ କାଳିଆ ଠାକୁର, ମୋ ପୁଅ ଯଦି ଆଜି ଭଲ ହେଇକି ଯିବ, ମୁଁ ତମରି ଦ୍ୱାର ଦେଇ ତମରି ପାହାଚରେ ଗଡ଼େଇକି ନେଇକି ଘରକୁ ଯିବି, ନହେଲେ ମୁଁ ଆଉ ଯିବିନି। ସତକୁ ସତ ସେଇ ସମୟରେ ମୋ ପୁଅ ଆସ୍ତେ ଆସ୍ତେ ହଲଚଲ ହେଇ ଭେଣ୍ଟିଲେଟରରୁ ବାହାରି ହଲଚଲ ହେଲାଠୁ ସମସ୍ତେ କହିଲେ, ନୂଆ ମୁଁ କାଳିଆ କାଳିଆ ଡାକିଲାଠୁ ସମସ୍ତେ କହିଲେ, ତା ମାଆର ପାଟି ଶୁଭିଲା ତା କର୍ଣ୍ଣକୁ, ସେ ମା ମା ବୋଲି ହେଲା। ସେଇଠି ନେଇକିରି ତାକୁ ଆଣିଲି କାର ନେଇ ଏ ଠାକୁରଙ୍କ ପାଖରେ। 2006 ମସିହାରେ ଏମିତି ସୁସ୍ଥ ସବୁ ନଥିଲା ଏବଂ ସେତେବେଳେ ବହୁତ କାଦୁଅ ପାଣି ହେଇଥିଲା। ସେଇଥିରେ ପୁଅକୁ 5 ଗଡ଼ା 7 ଗଡ଼ା ଗଡ଼େଇ ଦେଇ ଅରୁଣ ଖମ୍ବ ପାଖରେ ମହା ଠାକୁରଙ୍କ ପାଖକୁ ନେଲି, ଗାଧେଇ ଦେଲି। ଏଠି ଭାଇନାମାନେ ସବୁ ଦୋକାନରେ କରିଥିଲେ, ତାଙ୍କୁ 11 କହିଲାରୁ ସେମାନେ ଡ୍ରେସ୍ ପତ୍ର ଦେଲେ। ସେ ପିନ୍ଧା ପିନ୍ଧି କରି ଜଗନ୍ନାଥଙ୍କ ପାଖକୁ ଯାଇକିରି ସେଠି ମୁଣ୍ଡିଆ ମାରିଲେ। ଭାଇନାମାନେ ଶୁଣିଲେ ଯେମିତି ଜଗନ୍ନାଥଙ୍କ ବେକରୁ ତୁଳସୀ ଦୟଣ ଆଣିକି ତା ବେକରେ ଦେଲେ। ଚାଲି ପାରୁନଥାଏ, ତାକୁ ଧରିକି ଧରିକି ଆସ୍ତେ ଆସ୍ତେ ଆଣିଲୁ। କାରରେ ନେଇକିରି ବୁଲାବୁଲି କରି ଠାକୁରଙ୍କ ଚାରିପାଖ ବୁଲାବୁଲି କରି ଘରକୁ ନେଇକି ଗଲି।
ବଡ଼ କଥା ହେଲା ମହାବିପଦରୁ ମହାପ୍ରଭୁ ପୁଅକୁ ଉଦ୍ଧାର କରିଛି, ସେଇଟା ବଡ଼ କଥା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ ମା ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା ଟିକେ କୁହନ୍ତୁ ମା।
ଶର୍ମିଷ୍ଠା ଅଧିକାରୀ, ନବରଙ୍ଗପୁରରୁ ଆସିଛି ମୁଁ।
କେମିତି କ'ଣ ପ୍ରଭୁ ଆଶୀର୍ବାଦ କଲେ ଆପଣଙ୍କୁ?
ଭଗବାନ ତ ସବୁ କିଛି ଇଏ କରିଛନ୍ତି, ଆଉ କ'ଣ କହିବି। ଭଗବାନଙ୍କୁ ଏତିକି କହୁଛି ଯେ ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସମସ୍ତେ ଭକ୍ତିରେ ଡାକିଲେ ସେ ସବୁ କିଛି ଶୁଣିବେ। ମୋର ଏତିକି ଗୋଟେ ଅନୁଭୂତି, ମୋର 2ଟା ଝିଅରି ଗୋଟେ ପୁଅଟି ହେଲା।
ଭଗବାନ, ମୁଁ ଭାବିନଥିଲି ପୁଅ ହବ ବୋଲି, ଭଗବାନ ଦେଲେ। ସେଇଟା ମୋତେ ସବୁଠୁ ବଡ଼ ଅନୁଭୂତି। ଆଉ ସବୁ କିଛି ଡାକିଛି, ଭଗବାନ ଦେଇଛନ୍ତି ସେ ଜଗନ୍ନାଥ।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ଅନେକ ଭକ୍ତ ଅନେକ ଭକ୍ତିର କଥା ଯେତେବେଳେ ଆମକୁ ପ୍ରକାଶ କରିଛନ୍ତି, ଆମେ ପ୍ରଭୁଙ୍କୁ ପାଇଛେ। ପ୍ରଭୁଙ୍କୁ ପାଇବା ପାଇଁ ଏ କାର୍ଯ୍ୟକ୍ରମ, ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଏ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ସିଂହଦ୍ୱାର ସମ୍ମୁଖରୁ। ଅନୁଭୂତି କାର୍ଯ୍ୟକ୍ରମ ରହିବ, ବଳବତ୍ତ ରହିବ, ଆହୁରି ଭକ୍ତ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟ କହୁଛି କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ, କାର୍ଯ୍ୟକ୍ରମ ସୂଚନାକୁ ଯିବା। ଏ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ କହିବି, ପ୍ରଭୁଙ୍କ ନାମ ଟିକେ ଧରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ,